ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କ ମନ ଭିତରେ ଆନନ୍ଦ ରହିଛି, କାରଣ ଆପଣମାନଙ୍କ ମନ ଭିତରେ ବି ଆନନ୍ଦ ରହିଛି। ଆମେ ସେ ଆନନ୍ଦ ଲାଭ ଆହୁରି କରିବା ପାଇଁ, ସଦାନନ୍ଦଙ୍କର କୃପା ଲାଭ କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀରୁ ଚନ୍ଦନ ଯାତ୍ରାରୁ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଯାହା ପ୍ରସାରିତ ହେଉଥିଲା ସିଂହଦ୍ୱାର ସମ୍ମୁଖରୁ, ତା ଏଠୁ ବର୍ତ୍ତମାନ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରୁଛନ୍ତି। ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି, ସ୍ୱାଗତ କରିବି ଭକ୍ତମାନଙ୍କୁ, ଯେଉଁମାନେ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ନେଇକି ମନ ଭିତରେ ରଖୁଛନ୍ତି। କେତେବେଳେ ସୁଯୋଗ ଆସିଲେ, ସମୟ ଆସିଲେ ସେ ଆପଣଙ୍କ ପାଇଁ କହିବେ। ଆମେ ସ୍ୱାଗତ କରିବା। ଆସନ୍ତୁ, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରିୟମ୍ବଦା ସ୍ୱାଇଁ।
କେଉଁଠୁ ଆସିଲେ, ଘର କେଉଁଠି?
ଆଜ୍ଞା, ଜଗତସିଂହପୁର ନାର୍ଦିଆ ମାନେ।
ଆପଣ ନିଶ୍ଚିତ ଭାବରେ ମୋତେ ଅନଉଛନ୍ତି କି ନା? ନା, ମୋତେ ଦେଖନ୍ତୁନି, ଆପଣଙ୍କର ମୋର କଟି, ମୋତେ ଅନେଇବେନି। ଆପଣ ସବୁବେଳେ ଭକ୍ତଙ୍କ ଲୋକ, ଭକ୍ତଙ୍କ ପାଖରେ ରହିବେ। ଯେ କ'ଣ ଅନୁଭବ ଦିନ ଥିଲା, ସେ ଅନୁଭବକୁ ଆପଣ ଭକ୍ତମାନଙ୍କୁ କହିବେ।
ଜୟ ଜଗନ୍ନାଥ। ଆଜ୍ଞା, ମୋର ତ ଆଜ୍ଞା ବହୁତ ଅନୁଭବ ଅନୁଭୂତି ଅଛି। ଆଉ କ'ଣ ଗୋଟେ କେବେ କହୁଛି। ଥରେ ପୁଷ ମାସ ହେଇଥାଏ, ଆମେ ଆସିଥାଉ। ସେଦିନ ହେଇଥାଏ କ'ଣ ଏକାଦଶୀ ଆଜ୍ଞା। ଝିଅ ଜ୍ୱାଇଁ ଘରେ ଥିଲି ଏଇଠି ପାଖରେ। ସେଇଠୁ ଆସିଥାଏ ଆଜ୍ଞା, ସେଇଠୁ 2ଟା ବାଜିଗଲା, ମାନେ ବଡ଼ ସିଂହାର ବେଶ ଦେଖିକିରି ଖାଇନୁ ଆଜ୍ଞା। କ'ଣ କରିବୁ, 2 ଜଣ ଯାକ, ଜଣେ ହେଉଛି ଖୋର୍ଦ୍ଧାରୁ ଜଣେ ମ୍ୟାଡ଼ାମର ଆଉ ମୋର। ସେଇଠୁ ଆମେ ଜଣକୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଜଣକୁ ପାଣି ମାଗିଲୁ। ସେ କହିଲେ, ମାଉସୀ, ଆଉ ପାଣି ଏଇଠି କେଉଁଠୁ ମିଳିବ? ଆସି ସେ 2ଟା 2:30 ବାଜିଲାଣି, ପାଣି କିଏ ସେ ଦେବ? ଆପଣ ବିଶ୍ୱାସ କରିବେନି, ଆମେ ନଉଠିକିରି ପଳେଇ ଆଇଲୁ। ଜଣେ କଳା ଜ୍ୟାକେଟ୍ ପିନ୍ଧିଛି, ଟୋପିଟେ ଲଗେଇଛି, ଆସି କହିଲା, ମା, ମୁଁ କହିଲି କ'ଣ? ନା, ମହାପ୍ରସାଦ ଖାଇଛ? ମୁଁ କହିଲି ନାଇଁ ଆଜ୍ଞା, ଖାଇନାହିଁ, ପାଇଛି ଖାଲି। ନା, ଖାଇବ? ମୁଁ କହିଲି ହଁ ଆଜ୍ଞା। ଏତେ ମହାପ୍ରସାଦ ଆଜ୍ଞା, ଡାଲି କାନିକା, 2.5 ଲିଟରିଆ ପାଣି ବୋତଲଟା ଆଜ୍ଞା ସେ ଆମକୁ ଦେଲେ, ଆମେ ଖାଇଲୁ। ଯେତେବେଳେ ଆଜ୍ଞା ଗଲୁ, ପଚାରିଲୁ, ଖୋଜିଲୁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଭାଇକି। ମୁଁ କହିଲି, ଭାଇନା କୁଆଡ଼େ ସେ ଭାଇନା ଗଲେ କି? ନା, ଆମେ ତ କାହାକୁ 2:30ରେ ତମକୁ ମହାପ୍ରସାଦ କିଏ ଦେବ, ଏଇଟା ମିଛ କଥା। ନା ହଁ। ମୁଁ କହିଲି ଦେଖୁନାହାନ୍ତି, ଆମକୁ ପୁରା ଖଲି ପତ୍ର ଦେଲେ, ଆମେ ଖାଇଲୁ ଆଜ୍ଞା। ଆଉ ସେ ପ୍ରଭୁ କଥା କ'ଣ କହିବି ଆଜ୍ଞା, ସିଏ ତ ମୋ ଜୀବନର ଧନ ଆଜ୍ଞା। କି କଥା କହିବି, କେତେ ଅନୁଭୂତି ଆଜ୍ଞା ଅଛି, ଆଉ ଏମିତି ଅନୁଭୂତି କ'ଣ କହିବୁ ଆଜ୍ଞା।
ଜୀବନର ଧନ ଆପଣ ପ୍ରଭୁଙ୍କୁ କରିସାରିଛନ୍ତି। ତେଣୁ ଯିଏ ପ୍ରଭୁଙ୍କୁ ଧନ ବୋଲି ସ୍ୱୀକାର କରିଯାଏ, ପ୍ରଭୁ ତାର ହେଇଯାଆନ୍ତି। ପ୍ରଭୁ ଟିକିଏ ଖୋଜନ୍ତି ଆତ୍ମୀୟତା, ଏବଂ ପ୍ରଭୁଙ୍କୁ ଯିଏ ପଚାରୁଥାଏ ପ୍ରଭୁ ତାକୁ ଆପଣାର କରିନିଅନ୍ତି। ହଉ, ଆଉ ଗୋଟେ ଅନୁଭୂତି ମନେ ଅଛି କହିଲେ?
ଆଜ୍ଞା, ଏଇ ଶ୍ରୀହରିରେ ଆଜ୍ଞା ଥାଏ 3ଟା ରାତିରୁ ସବୁଦିନ ଆଜ୍ଞା ଆସେ, ମାନେ ମଙ୍ଗଳ ଆରତୀ ଦେଖିବାକୁ। ଯିଏ ଯେମିତି ହେଲେ ମୋତେ ଆଣି ପ୍ରଭୁଙ୍କ କତିରେ ଛାଡ଼ି ଦିଅନ୍ତି। ଥରେ କ'ଣ ହେଇଛି ନା, ମୁଁ ବ୍ୟାରିଗେଟ୍ ଭିତରେ ରହିଗଲି, ଆଉ ଯାଇପାରିଲିନି, ମାନେ ମଙ୍ଗଳ ଆରତୀ ଦେଖିଲିନି। ସାମାନ୍ୟ 2 ଘଣ୍ଟା କାଳ ସେମିତି ବସି କାନ୍ଦୁଛି, 2 ଘଣ୍ଟା ପୁରା। ମୁଁ କହିଲି, ଜଗା, ମୁଁ ଆଜି ତୋ ଆଳତୀ ଦେଖିପାରିଲେ ମୁଁ କି ଦୋଷ କରିଛି? ମୁଁ ମାସେ ରହିବି କାର୍ତ୍ତିକ ମାସରେ ଆଜ୍ଞା, ସବୁଦିନ ଆଳତୀ ଦେଖିବି। ମୁଁ ତା ଅନୁଭୂତି କ'ଣ ଆଜ୍ଞା କହିବି? ମୋ ମନରେ, ମୋ ହୃଦୟରେ, ମୋ ଜପରେ ସିଏ ଅଛି। ମୋର କେତେ କେତେ ଅନୁଭୂତି, ମାନେ ମୁଁ କହିଲେ ବି ସରିବନି ଆଜ୍ଞା, କେତେ ଅନୁଭୂତି ମୋର।
ନାଇଁ ନାଇଁ, ଆଉ କୁହନ୍ତୁନି, ଅନେକ ଭକ୍ତ ଅଛନ୍ତି। ଆପଣ ସରିବନି ଯେତେବେଳେ କହିଲେଣି, ଏମିତି ଆପଣଙ୍କର ଚାଲିଥିବ। ଯାହା ହଉ, ଯେତିକି କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଭକ୍ତ ଥାଆନ୍ତି, ନିଶ୍ଚିତ ଭାବରେ ଅସରନ୍ତି ଅନୁଭୂତି ରଖିଥାନ୍ତି। ସେ ଅସରନ୍ତି ଅନୁଭବକୁ ଆମେ ବି ଆପଣଙ୍କ ପାଇଁ ରଖିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ପ୍ରଭାତୀ ଓଝା, ଛତିଆ ବଟ, ବରୁଣିଆ ଗ୍ରାମ।
ଛତିଆ ବଟ। ହଉ, ଆପଣ ଜାଣିଗଲେଣି ସେଠିକି ଚାହିଁବା କଥା ନା, ଆଉ ଭଲ କଥା। ତାହେଲେ ସବୁଦିନ ଦେଖନ୍ତୁ, ଆଉ ତାହେଲେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ଆଗ କହିବେ, ଚନ୍ଦନ ଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ସେ ଗଲାସନ ଆସିଥିଲି, ଆଉ ଏ କାର୍ତ୍ତିକ ମାସରେ ଆସିଥିଲି, ପୁଣି ମାଘ ମାସରେ ଆସିଥିଲି, ଆଉ ଏବେ ସେଇ ତାଙ୍କରି ଯାତ୍ରା ପାଇଁ ଆସିଛି।
ତାହେଲେ ତ ସବୁ ମାସରେ କାର୍ତ୍ତିକରେ ଆସନ୍ତି, ମାଘରେ ଆସନ୍ତି। ଆକା ମା ବହିରେ ଆସିବେ, ଆଷାଢ଼ରେ ଆସିବେ, କାର୍ତ୍ତିକରେ ଆସିବେ, ମାଘରେ ଆସିବେ। ଅନୁଭୂତି କ'ଣ ରହିଲା କହିଲେ?
ଆଜ୍ଞା, ମୋର ଅନୁଭୂତି ହେଉଛି 23 ମସିହା ଯେଉଁ ମୋର ଏମିତି ଦେହ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଗଲି, 4 ମାସ ଖଣ୍ଡେ ମୁଁ ଯେତେ ଯୁଆଡ଼େ ଔଷଧପତ୍ର ଖାଇଲି କେଉଁଠୁ କମିଲାନି। ସେଠୁ ତାପରେ ଆଉ ଗୋଟେ ଜାଗାକୁ ଗଲି, ସିଏ କହିଲା ତମକୁ ମାନେ ତାନ୍ତ୍ର ହେଇଛି ମା, ତମେ ଏ ଔଷଧ ଖାଇଲେ କମିବନି। ସେଠୁ ମୁଁ କହିଲି, ସେଦିନ ରାତି ଯାକ ଛଟ ଛଟ ହେଉଛି, ଶୋଇପାରିଲିନି। ସେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ।
ରାତି 4ଟା ସୁଦ୍ଧା ଦେଖିଲି ଯେ ଗୋଟେ ଏମିତି ହର୍ଦ ମେତେ କ'ଣ କରୁଛନ୍ତି, ଗୋଟେ ଶୁଖିଲା ଆମ୍ବ ଗଛରେ ନେଲେ। ବୁଦ୍ଧ ହେଇକିରି ତିନି ମୂର୍ତ୍ତି ଜଗନ୍ନାଥ ବଳଦେବ ବଇଛନ୍ତି। ବୁଦ୍ଧ ହେଇକିରି ସେ କ'ଣ କରୁଛନ୍ତି, ମୋତେ ଝାଡ଼ିଲେ, ମୋତେ ସେଇଠୁ ଝାଡ଼ିଲେ, ଝାଡ଼ିଲେ ଯେଉଁଠୁ ମୋ ଦେହ ଭଲ ହେଇଗଲା। ସେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ବାଲା କହିଥିଲା ଯେ ବଞ୍ଚିବନି ଆଉ, ଆଡ଼ମିସନ୍ କର, ଏ ଲୋକ ବଞ୍ଚିବନି। ମାନେ ମୁଁ ଚାଲି ପାରୁନଥିଲି, ଉଠି ପାରୁନଥିଲି କାହିଁକିରି ଯେମିତି ଝାଡ଼ି ଦେଲେ ମୋତେ ସିଏ, ସେଇଠୁ ମୋ ଦେହ ଭଲ ହେଲା। ରାତିରୁ ଉଠୁ ଆମର ଅଲେଖଙ୍କୁ ଡାକୁ, ଗାଧେଇକି ଗାଧୁଆ ପାଧୁଆ କରିକି ପୂଜା। ସେ ଛୁଆ ଉଠିକି ପଚାରିଲେ, ନାନା କ'ଣ ତମ ଦେହ ଭଲ ହେଇଯାଇଛି? ମୁଁ କହିଲି ହଁ ବା, ମୋତେ ଏମିତି ମୁଁ ଠାକୁର ଝାଡ଼ିଲେ ଆସିକିରି, ସେଇଠୁ ମୁଁ ଦେହ ଭଲ ହେଇଯାଇଛି ହେଉଛି। ଆଉ ସେଇ ଠାକୁରଙ୍କ କତିକି ଆଉ ଗୋଟେ ସମସ୍ୟା ଆମର ଅଛି, ସେଇଆକୁ ଦୂର କରିବାକୁ ସେ ଯେଉଁ ସେ ଭାଇ ଗୋଟେ ଆମ ସାଙ୍ଗରେ ଏମିତି ଲାଗିଛି, ସେଇ ଗୋଟିଏ।
ଘର କଥା ସେଇଠି ବନ୍ଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେତିକି ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଶତ୍ରୁ ହେଲେ ବି ତାର କହିବା ପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ ସେଇ କଥା, ଯେଉଁମାନେ ବି ଆସନ୍ତି ପ୍ରଭୁଙ୍କ ପାଖକୁ ନିଜସ୍ୱ ଅନୁଭବ ନେଇକି ତା ଭିତରେ ପଶିଯାଆନ୍ତି, ଦୁଃଖ ତ ଆସିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆଗ ନା କହିବେ, ତାପରେ କୋଉଠୁ ଆସ। ଭକ୍ତମାନେ ଜାଣିଲେନି, ଆପଣ କହିଦେଲେ ଯେତେବେଳେ ଭକ୍ତମାନଙ୍କ ପାଖରେ ପହଞ୍ଚିନି। ନା କହିଲେ?
ପ୍ରଭାଦେବୀ ଦାସ, ଚିରିପଡ଼ା, ବୁଗୁଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲା।
ବୁଗୁଡ଼ା କହିଲେ ତ ଗଞ୍ଜାମ। ଆଉ ଆପଣ କେମିତି ପାଇଲେ ଭଗବାନଙ୍କୁ? ଏ ଭାବ କାହିଁକି ଯୋଡ଼ିଲେ ଭଗବାନଙ୍କ ସହିତ?
ଭଗବାନଙ୍କର ଅପୂର୍ବ ଲୀଳା। ମୁଁ ଘାସରୁ ଛୋଟ ଆହୁରି ବହୁତ ହେଲେ ତାଙ୍କ ମୋ ବୋହୂ ଆସିଲା ଏବେ 2 ମାସ ତଳେ। ବୋହୂ ଏଇ କଲେଜରେ ତାଙ୍କର ଜାଗା ପାଇଲା, SS କଲେଜରେ।
ଆପଣଙ୍କର ଯେଉଁ ଅନୁଭୂତି କହିବାକୁ ଆସୁଛନ୍ତି ଆମର ଭକ୍ତମାନଙ୍କୁ ଚାହାନ୍ତୁ, ହଁ କହିବେ। ଆପଣଙ୍କର ଯେଉଁ ଘଟଣାଟି ଘଟିଛି ସେଇଟା ଅନୁଭବ କରିଛନ୍ତି ଆପଣ, ପ୍ରଭୁଙ୍କ ଆଶୀର୍ବାଦ ସେଇଟା କୁହନ୍ତୁ।
ବହୁତ ସେ ପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ଟିକେ ହେଲେ ଦର୍ଶନ ପାଇପାରୁନଥିଲି। ହେଲେ ପ୍ରଭୁ ଗୋଟେ ବିଷ୍ଣୁ ଭବନରେ ମୋତେ ଟିକେ ଜାଗା ଦେଲେ। ଆଉ ଯାଇକି 11 ଦିନ ଗୋଟେ ପୁତୁରା ନଷ୍ଟ ହେଇଯାଇଥିଲା, ତାର 11 ଦିନରେ ଆସିଲି, ବଡ଼ ସିଂହାର ବେଶ ଦେଖିଲି ସେଦିନ, ବହୁତ ଖୁସି ଲାଗିଲା ମୋତେ। ବହୁତ ସବୁବେଳେ ମନ ଦୁଃଖ କରୁଥାଏ, ପ୍ରଭୁ ମୁଁ ଦେଖିପାରୁନି, ପୁଅ ନେଲେ ଟିକେ ଦେଖି ଦଉଥାଏ, ଅଳ୍ପ ଟିକେ।
ବଡ଼ ସିଂହାର ବେଶ ଦେଖିବା ପାଇଁ ଆପଣଙ୍କର କାହିଁ ଏମିତି ଆଗ୍ରହଟା ଆସିଲା? କ'ଣ ସେ ବେଶରୁ ଆପଣ ପାଇଲେ କି ଶୁଣିଲେ?
ସମସ୍ତଙ୍କଠୁ ଶୁଣୁଥିଲି ବଡ଼ ସିଂହାର ବେଶ ବହୁତ ସୁନ୍ଦର, ହେଲେ ମୁଁ ଦେଖିପାରୁନଥିଲି, ଠାକୁରଙ୍କୁ ତ ଦେଖିପାରୁନଥିଲି। ମୁଁ ଛୋଟ ଏତେ ଗହଳିରେ ଥରେ ଟିକେ ଅଧେ ଯିବାର, ଏବେ ଏଇଠି ପୁରୀରେ ରହିବା ଯୋଗୁଁ 11ଟା ବେଳେ ଦିନେ ଗଲି, ବହୁତ ସୁନ୍ଦର ବଡ଼ ସିଂହାର ବେଶ। ମୁଁ ଜନତାଙ୍କୁ କହୁଛି ବଡ଼ ସିଂହାର ବେଶ ଦେଖନ୍ତୁ, ଆଉ ଆତ୍ମ ତୃପ୍ତି ହେଇଯାଉଛି ବଡ଼ ସିଂହାର ବେଶ ଦେଖିଲେ ବହୁତ।
ସେ ବେଶ ସମସ୍ତଙ୍କ ପାଇଁ ଆତ୍ମତୃପ୍ତି ଦେବା ପାଇଁ ଭଗବାନ ହୁଅନ୍ତି। ହଉ, ବେଶ ଦର୍ଶନ, ପ୍ରଭୁଙ୍କ ଦର୍ଶନରେ ଆପଣ ଯେତେବେଳେ ନିଜକୁ ହଜେଇ ଦିଅନ୍ତି, ସେତେବେଳେ ପ୍ରଭୁଙ୍କର କୃପା ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କୃପାର ଦିନ ଆସିଥାଏ ସେଇମାନଙ୍କର ଯେଉଁମାନେ ମନେ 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 ଚିନ୍ତା କରନ୍ତି ଈଶ୍ୱରଙ୍କୁ। ଦେଖନ୍ତୁ, ଯେମିତି କହିଲେ ଆମେ ଟିକେ ପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ମନ ଭିତରେ ଟିକେ ପ୍ରବଳ ଆଗ୍ରହ। ପ୍ରତ୍ୟେକଙ୍କର ବେଶ ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ପ୍ରଭୁ ଯେଉଁ ବେଶ ହୁଅନ୍ତି, ଚିତ୍ତାକର୍ଷକ ବେଶ, ସେ ବେଶରେ ପ୍ରଭୁ ଅଧେ ଅଶାନ୍ତି ଦୂର କରିଦିଅନ୍ତି ବା ଅଧେ ବିଚଳିତ ଭାବ ଦୂର କରିଦିଅନ୍ତି। କାହିଁକି ସେ ବେଶରେ କ'ଣ ଥାଏ ସେ ହିଁ ଜାଣିଥାନ୍ତି। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ, ବୁଲି ଯାଆନ୍ତୁ, ଆଉ ବୁଲନ୍ତୁ। ନା କହିଲେ?
ମାନେ ଗୀତାଞ୍ଜଳି ପତି, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଏମିତି ବୁଲି ଯାଉ ଆପଣ, ସେମ୍ ଠିଆ ହେଇକି ଭକ୍ତଙ୍କୁ ଚାହାନ୍ତୁ। ମୋତେ କାହିଁକି ଦେଖୁଛନ୍ତି? ମୋତେ ତ ଆବଶ୍ୟକତା ନାହିଁ ଦେଖିବା, କିଛି ଆବଶ୍ୟକତା ନାହିଁ। ମୋ କଥା ଟିକେ ଶୁଣିବେ, ଭକ୍ତଙ୍କୁ ଚାହିଁବେ, କହିବେ, ସେତିକି, ଆଉ କିଛି ନାହିଁ। ଚନ୍ଦନ ଯାତ୍ରା ପାଇଁ ଆସିଛନ୍ତି?
ଚନ୍ଦନ ଯାତ୍ରା ଆକ୍ଚୁଆଲି ଚନ୍ଦନ ଯାତ୍ରା ପାଇଁ ତ ମୁଁ ଆସିନି, ଜଗନ୍ନାଥ ମୋତେ ଡାକିକି ଆଣିଲେ। ମୋର ଗୋଟେ ଅଫିସିଆଲି ମିଟିଂ ଥିଲା, ମୁଁ ଆକ୍ଚୁଆଲି ମୋର ନଥିଲା, କିନ୍ତୁ ଆଉ ଗୋଟେ କଥାରେ ମୋତେ ଅକସ୍ମାତ ଆସିବାକୁ ପଡ଼ିଲା। ଆଉ ଜାଣିଲି ଯେତେବେଳେ ଚନ୍ଦନ ଯାତ୍ରା ହେଉଛି, ନାଇଁ ମୁଁ କହିଲି ନାଇଁ ଆଉ ଗୋଟେ ଦିନ ରହି ଚନ୍ଦନ ଯାତ୍ରା କେବେ ମୁଁ ଦେଖି ନାହିଁ ନଥିଲି, ଚନ୍ଦନ ଯାତ୍ରା ବି ଦେଖିକି ଯିବି ଜଗନ୍ନାଥ।
ଭଲ ସୁବିଧା ଆପଣ ସୁଯୋଗ ସଦୁପଯୋଗ କରିଦେଲେ।
ଯେହେତୁ ପୁରୀ ଆସିବାକୁ ହେଇଛି, ପୁଣି ଆପଣଙ୍କର କାମ ନେଇ କାହା ସହିତ ଆସିଛନ୍ତି ଅଫିସିଆଲି କାମ?
ଅଫିସିଆଲି କାମ ମୋର ପଡ଼ିଗଲା ଆଜ୍ଞା।
ହଉ, ୟା ଭିତରେ ପ୍ରଭୁଙ୍କୁ ଦର୍ଶନ କରି, ତାଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରି ଅନୁଭୂତି କହିବା ପାଇଁ ଆସି ପହଞ୍ଚିଗଲେଣି। କେମିତି ପାଇଲେ ପ୍ରଭୁଙ୍କୁ, କ'ଣ ଅନୁଭବ କଲେ ଯେ ସେ କଥାଟି ଆପଣଙ୍କୁ ମନକୁ ପାଇଛି, ହୃଦୟକୁ ପାଇଛି, ଭକ୍ତଙ୍କ ମନକୁ ମଧ୍ୟ ପାଇବ?
ମୁଁ ସବୁବେଳେ ତ ଯେତେବେଳେ ଆସେ ଜଗନ୍ନାଥ, ମୋତେ ଲାଗେ ଯେମିତି ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ କିନ୍ତୁ ଗୋଟେ ବହୁତ ପୁରୁଣା ଅନୁଭୂତି କହୁଛି। 2003 ମସିହା କଥା। ଥରେ ଜଗନ୍ନାଥଙ୍କୁ ବଡ଼ ଭଉଣୀ ଆଉ ଭିଣେଇ ଆସିବାର ଥିଲା ଦିଲ୍ଲୀରୁ। ଆମେ ବି ଭାବିଲୁ ଆସିବୁ, ପଳେଇ ଆସିବୁ ଖୋର୍ଦ୍ଧା ଆସିକି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। କିନ୍ତୁ ଏମିତି ହେଲା, ସେଦିନ ସବୁ ଟ୍ରେନ୍ କ୍ୟାନସଲ୍ ଥିଲା। ସନ୍ଧ୍ୟା ହେଇ ଆସୁଛି, ଗୋଟିଏ ଲାଷ୍ଟ ଟ୍ରେନ୍ ଥିଲା, ଇଷ୍ଟକୋଷ୍ଟ ଟ୍ରେନ୍, ଯେଉଁଥିରେ ଯଦି ମୁଁ ନ ଆସିପାରୁଛି ତ ବାପା ମା କହିଲେ ତୁ ଭଦ୍ରକରୁ ଗାଁକୁ ଫେରିଯିବୁ, ଆମେ ପଳେଇବୁ ଭଦ୍ରକ, କାରଣ ତ ରାତି ଅଧରେ ଆଉ ଆମେ ଏଠି ବସିପାରିବୁନି ଆଉ କୌଣସି ଟ୍ରେନ୍ ପାଇଁ ଧରିକି ଷ୍ଟେସନରେ। ତ ଇଷ୍ଟକୋଷ୍ଟ ଟ୍ରେନ୍ ଯେତେବେଳେ ଆସିଲା, ପ୍ରବଳ ଭିଡ଼ ଥିଲା, ଉଠି ପାରୁନଥିଲେ। ତ ଆର୍ମି ବଗିରେ ଯେତେବେଳେ ମୁଁ ଉଠିବାକୁ ଚାହିଁଲି, ତ ଆର୍ମି ଲୋକମାନେ ମୋତେ ଉଠିବାକୁ ଦେଲେନି। ସେଇ ସମୟରେ କେହି ଜଣେ ଲୋକ ଆସି କହିଲେ ତାଙ୍କର ଅଛନ୍ତି ଏ ବଗି ଭିତରେ, ତାଙ୍କର ଲୋକ ଅଛନ୍ତି, ତାଙ୍କୁ ଡାକୁ, ତମ ନା ଗୀତାଞ୍ଜଳି ପତି ନା ଗୀତାଞ୍ଜଳି? ମୁଁ କହିଲି ହଁ ଆଜ୍ଞା, ମୋ ନାଁ ଗୀତାଞ୍ଜଳି। କହିଲେ ତମକୁ ଭିତରେ ଡାକୁଛନ୍ତି କିଏ ଜଣେ। ମୁଁ କହିଲି କିଏ? ନା ତମେ ଦୋଳସାହିରୁ ଆସିଛ? ମୁଁ କହିଲି ହଁ। କହିଲେ ତମକୁ ଡାକୁଛନ୍ତି, ତମେ ଆସ, ତାଙ୍କୁ ଛାଡ଼, ତାଙ୍କ ଲୋକ ଅଛନ୍ତି, ତାଙ୍କୁ ଛାଡ଼। ତ ଜବରଦସ୍ତ ଆମେ ଟ୍ରେନରେ ପହଞ୍ଚିଲୁ। ଟ୍ରେନ୍ର ସେଦିନ ସେ କ'ଣ ହେଇଥିଲା, ସେ ବଗିର ମାନେ ଲାଇଟ୍ ବି ଜଳୁନଥିଲା। ମୁଁ ଟ୍ରେନ୍ ସାର୍ ବଗି ସାରା ଖୋଜିଲି, ନେକ୍ସଟ ବଗି ସାରା ଖୋଜିଲି, କିଏ ସେ ଚିହ୍ନା ଲୋକ, କିନ୍ତୁ ମୁଁ କାହାକୁ ପାଇଲିନି କିଏ ସେ ଲୋକ ଥିଲା। ସେ ମୁଁ ଯେ ପଚାରିଲି କିଏ ସେ, କହିଲେ ଗୋଟେ କଳା ହେଇକି ଲୋକଟେ ଥିଲା, ସେ ଯିଏକି ଡାକିଲା କି ତାଙ୍କ ଲୋକ ଅଛନ୍ତି। ତାପରେ ଆସିକି ଜଗନ୍ନାଥଙ୍କ ଦର୍ଶନ ପହଞ୍ଚିଲି ଆସିକି। ଆଉ ସେଥର ଜଗନ୍ନାଥ ମୋତେ ଏମିତି ଦର୍ଶନ କଲେ, ମୁଁ ପୁରା ସାହାଣମାଲା ଦର୍ଶନ ଥାଏ। ପରିବାର ମୋର ପଛରେ ଛୁଟି ଯାଉଛନ୍ତି, ମୋତେ ଯେମିତି କିଏ ଠେଲି ଠେଲି ଯାଉଛି। ସେତେବେଳେ ଅନୁମତି ମିଳୁଥିଲା ଚାରିପଟେ ବୁଲିବା ପାଇଁ, ଏବେ ତ ସେ ଅନୁମତି ମିଳୁନି ସିଂହାସନ ଚାରିପଟେ ବୁଲିବା ପାଇଁ। ମୁଁ ଚାରିପଟେ ବୁଲି ଯାଇକି ସେ ଯେଉଁ ଦର୍ଶନର ଦିବ୍ୟ ଅନୁଭୂତି ମୁଁ ଏବେ ବି ମୋ ଦେହ ମାନେ ମୁଁ ଏବେ ବି ସେଇଟା ଭାବିପାରୁଛି। ଆଉ ସେ ସବୁବେଳେ ମୁଁ ଭାବେ, ଯିଏ ଯଦି କିଏ ଡାକିଲା କେବେ ତ ମନେ ପଡ଼ିବ କି ହଁ ତୋତେ ମୁଁ ଡାକିଥିଲି। ଆଜି ପର୍ଯ୍ୟନ୍ତ ସେ ଲୋକର ମୁଁ ସନ୍ଧାନ ପାଇନି, କିଏ ସେ ଲୋକ ଯିଏକି ମୋତେ ଜବରଦସ୍ତ ଆଣିକି ଟ୍ରେନ୍ର ନଥାଇକି ଆସି ବସିକି ଜଗନ୍ନାଥଙ୍କ ଦର୍ଶନ କରାଇଥିଲେ।
ସେମିତି ଖୋଜୁଥିବେ, ଖୋଜୁ ଖୋଜୁ ଅନେକ ଜନ୍ମ ପଳେଇଲେ ମଧ୍ୟ ଆପଣ ପାଇବେନି। ଏଇ ଲୀଳା ହିଁ ଭଗବାନଙ୍କର। ପ୍ରତ୍ୟେକ ଭକ୍ତ ସମସ୍ତଙ୍କୁ ଭିନ୍ନ ଭିନ୍ନ ଅନୁଭବ ଦିଅନ୍ତି।
ଆଜ୍ଞା, କାଲି ବି ଗୋଟେ ଅନୁଭୂତି ଅଛି, ଯଦି ଅନୁମତି ଦେବେ ମୁଁ କହିପାରିବି। କାଲି ସନ୍ଧ୍ୟାବେଳେ ଦ୍ୱିପହରେ ଆସିକି ପହଞ୍ଚିକି ଆମେ ଦର୍ଶନ କରିଲୁ, କିନ୍ତୁ ଦର୍ଶନ ଏତେ ଭିଡ଼ ଥିଲା, ମୁଁ ଦର୍ଶନ ବେଳେ ମନଟା ଟିକେ ଶାନ୍ତ, ଜଗନ୍ନାଥଙ୍କୁ ଶାନ୍ତ ଭାବରେ ଡାକି ପାରିଲିନି। ମୁଁ ସେଠୁ କହିକି ଆସିଲି, ଏମିତି କ'ଣ ପାଇଁ କରୁଛୁ, ଟିକେ ଶାନ୍ତରେ ତୋତେ ଡାକି ପାରୁନି। ରାତିରେ ଆସିକି ମୁଁ ଭାବିଲି ରାତିରେ ଅଫିସର ମିଟିଂ ସରିଲା ପରେ ମୁଁ ଆସିବି। ଆମ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗର ଫ୍ୟାମିଲି ଆସିଛନ୍ତି, ଆମ ଫ୍ୟାମିଲି ସମସ୍ତେ ପୁରା ଟାୟାର୍ଡ଼ ଥିଲେ। ମୁଁ ମିଟିଂରୁ ଫେରିଲା ପରେ କହିଲେ ଆଉ ଯାଅନି। ମୁଁ କହିଲି ନା, ଆଜି ଯିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି ଯାହା ବି ହଉ। କହିଲେ କେମିତି, ଗାଡ଼ି ତ ଆଉ ଯିବନି ସେଠିକି, ଅଟୋ ରାତି 12, ସେତେବେଳକୁ 1 1:30 ବାଜିଲାଣି। ମୁଁ କହିଲି ନା। ସେମାନେ କହିଲେ ଆମେ କପଡ଼ା ଚେଞ୍ଜ କରିକି ଯିବୁ। ମୁଁ କହିଲି ଯାହା ବି ହେଲେ ମୁଁ ଯିବି। ତଥାପି ଯେତେବେଳେ ଗୋଟେ ଅଚାନକ ଗୋଟେ ଅଟୋ ଆସିକି ପହଞ୍ଚିଲା ହୋଟେଲ ସାମ୍ନାରେ, ବସିବାକୁ ଯାଉଛି, କିନ୍ତୁ ହଜବେଣ୍ଡ କହିଲେ ମୁଁ କପଡ଼ା ଚେଞ୍ଜ କରିନି। ମୁଁ ତାପରେ ପଳେଇଲି, ଟିକେ ମନରେ ଦୁଃଖ ହେଲା, ରୁମ୍କୁ ପଳେଇଲି। ପଳେଇଲା ପରେ ସେ ସାଙ୍ଗ ଆସି କହିଲେ ଠିକ୍ ଅଛି ଚାଲ ଯିବା। ତ ବାହାରିକି ଆସିଲୁ, ସେ ସାଙ୍ଗ ଚାରିଜଣ ଆମେ ବାହାରିକି ଆସିଲୁ, କୌଣସି ଅଟୋ ନାହିଁ। ତାର ବାହାରିକି ଆସି ଛକ ପର୍ଯ୍ୟନ୍ତ ହଠାତ୍ ଗୋଟେ ଅଟୋ ଆସିଲା। ଆଉ ମୁଁ କହିଲି କାଳେ ମନ୍ଦିର ବନ୍ଦ ହେଇଯାଇଥିବ କି, 2ଟା ପରେ ହେଲାଣି ସେତେବେଳକୁ। ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ସେ ନନା, ପତିତପାବନ ନନା କହିଲେ ନାଇଁ, 3ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ଭିତରେ ଯାଇକି ମନ ଶାନ୍ତି କରି ଦର୍ଶନ କଲି। ଭାବିଲି ସେଠୁ ସେ ଛୁଆମାନେ କହିଲେ ତମେ କହୁଥିଲ, ମୁଁ ଦେଖ ମୋ ଜଗା ଭାଇ ଅଟୋ ପଠେଇଦେଲା। ଦର୍ଶନ ବି ବହୁତ ଶାନ୍ତ ମନରେ ଶାନ୍ତ ଭାବରେ କରିକି ମଧ୍ୟ ଗଲି। ଜୟ ଜଗନ୍ନାଥ।
ଅନ୍ୟମାନଙ୍କୁ ଭକ୍ତିର ଯେଉଁ ଭକ୍ତିରେ ରହିଲେ କଣ ମିଳିଥାଏ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଦେଖି ଶିଖିଲେ। ବାସ୍ତବରେ ମନ ଯଦି ପ୍ରଭୁଙ୍କ ପାଖରେ ଥାଏ, ସବୁ ବ୍ୟବସ୍ଥା ପ୍ରଭୁ କରନ୍ତି। ହଉ, ଏମିତି ପୁରୀ ଆସନ୍ତୁ, ଅନୁଭୂତି ପାଆନ୍ତୁ, ଭକ୍ତଙ୍କ ପାଇଁ ଆସନ୍ତୁ, ଅନୁଭବର କଥା କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭବକୁ ରଖିଥାନ୍ତି, ପ୍ରଭୁ ଦିଅନ୍ତି ଅନୁଭବ। ସମସ୍ତେ କୁହନ୍ତି ପ୍ରଭୁ ମୋତେ ବି ଦେଇଛନ୍ତି, ଯାହାକୁ ପଚାରେ ପ୍ରଭୁଙ୍କଠୁ ସମସ୍ତେ ପାଆନ୍ତି। ତେଣୁ ସେଇ ପାଇଥିବା ଅନୁଭବ ଦିନକୁ ଆମେ ସାଉଁଟୁ ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଆପଣଙ୍କ ପାଇଁ ରଖିବେ। ଆପଣଙ୍କ ନାଁ କ'ଣ କହିଲେ?
ଆମ ନାଁ ନାରାୟଣ ସାହୁ, ଘର ବନମାଳୀପୁର ଆଜ୍ଞା।
ବନମାଳୀପୁର?
ଆଜ୍ଞା।
କୋଉ ବନମାଳୀପୁର?
ବନମାଳୀ, ବଡ଼ ବନମାଳୀପୁର।
କୋଉଠି ସେଇଟା?
ଏ ଯେଉଁ ବାଲିପାଟଣା ବନମାଳୀପୁର, ଆମ ଭୁବନେଶ୍ୱର ପାଖରେ।
ଆଚ୍ଛା ହଉ, ଆଉ ଟିକେ ଆପଣ ଆଗକୁ ଆସନ୍ତୁ। ହଁ, କ'ଣ ହେଲା ଆପଣ? ମୁଁ ଧରିବି ଏଇଟା, ଆପଣ ଧରିବେନି। ଆପଣ କେବଳ ପ୍ରଭୁଙ୍କ ଆଶୀର୍ବାଦ କଥା କହିବେ। ଆପଣଙ୍କର କ'ଣ ଅସୁବିଧା ହେଲା, କେମିତି ବିପଦ ପଡ଼ିଲା?
ହଁ, ଆମର ଏଠି ବନ୍ଧୁ ଘର ଅଛି। ସବୁ ଯାନିଯାତ୍ରା ଯେତେ ଠାକୁର ବର୍ଷେ ଯେତେ ଯାନିଯାତ୍ରା ଭଲ ମନ୍ଦ ଆଉ ଯେତେବେଳେ ଆସିଲି, ଆସିଲାଣି ଏବେ 3 ଦିନ ହେଲାଣି।
3 ଦିନ କାଳ ପୁରୀରେ ରହିଗଲେଣି, ବଡ଼ ସୌଭାଗ୍ୟ। ଅନୁଭୂତି କ'ଣ ହେଲା ସେଇଟା କୁହନ୍ତୁ, ଯୋଉ କ'ଣ ଘଟଣା ସେଇଟା।
ଆଚ୍ଛା, ଅନୁଭୂତି ଥରେ ମୁଁ ଆସିବାକୁ ବହୁତ ଦିନ ଗୋଟେ ଅସୁବିଧା ପଡ଼ିଗଲା, ବର୍ଷେ 2 ବର୍ଷ ହେଲା ଆସିପାରିଲିନି। ଯଦି ଆସି ନପାରିଲି, ଦିନେ ଭାବିଲି ମୁଁ ପ୍ରଭୁ କ'ଣ ଆଉ ମୁଁ ଦର୍ଶନ କରିପାରିବି ନା, ବର୍ଷେ 2 ବର୍ଷ ହେଲା। ସେଠୁ ଦିନେ ଏମିତି ବସିଛି, ଦିନେ ଆମେ ଆସିଛୁ, ଗୋଟେ ଆମର ଗୋଟେ ଲେକ୍ଚର ଗୋଟେ ସାଙ୍ଗ ଥାଏ, ସେଠୁ ସେ ମୋତେ ଦିନେ ଆସିକି କହିଲେ, ଆଉ ସେତେବେଳକୁ 1.5 ବର୍ଷ ହେଲା ମୁଁ ଆସିପାରିଲି ନାହିଁ। ତେଣୁ ସେ ମୋତେ କହିଲେ, ନିଆଳିରେ ଥାଏ, ସେଠୁ ସେ ମୋତେ କହିଲେ, ଆଚ୍ଛା ମହାଜନ ଗୋଟେ କାମ କରିବା, ଆମେ ଯିବା ପୁରୀ, ମୋର ଗୋଟେ ଶାଳୀ ଅଛି, ଗୋଟେ ପୁରୀ ଜାଗା ଦେଖିବା, ଏମିତି ବୁଲିବାକୁ ଯିବା। ମୁଁ କହିଲି ମୁଁ ତ ବ୍ୟବସ୍ଥା ନାହିଁ ନା, ମୋତେ ରାତି 10ଟାରେ କହିଲେ। ସେଠୁ ମୁଁ କହିଲି ହଉ ତାହେଲେ ଯିବା। ଦିନେ ଆସିଲୁ, ଆସି ଆମେ ଆସି ମୋତେ ଆସି କହିଲେ ଆମେ ଶାଳୀ ହେରିକା ଆସିବେ, ସେଠୁ ଆମର ଗାଡ଼ିରେ ଆସିବା, ସମସ୍ତେ ଯିବା ଗାଡ଼ିରେ ଆସି ଆମେ ସବୁ ବନ୍ଧୁ ଘର ବୁଲାବୁଲି, ଠାକୁରଙ୍କ ପାଖରେ ବୁଲାବୁଲି କରି, ଆଉ ସେଇଠୁ ଅବଢ଼ା ଖାଇ ବହୁତ ପଇସା ସେ ଖର୍ଚ୍ଚ ବାର୍ଚ୍ଚ କରି ଆମେ ବନ୍ଧୁ ଘର ବୁଲାବୁଲି କରି ଆମେ ଖୁସିରେ ଅବଢ଼ା ନେଇ ମାନେ ପ୍ରିପେୟାର ନଥିଲୁ, ତା ଭିତରେ ଆମେ ସବୁ ଆସି ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରି ଆନନ୍ଦରେ ଅବଢ଼ା ଖାଇ ଅବଢ଼ା ନେଇ ବୁଲାବୁଲି କରି ଆମେ ଗଲୁ। ଭଗବାନଙ୍କର ପାଖରେ ଯେତେବେଳେ ମନ ଥିବ ତାହେଲେ ପ୍ରଭୁ ଯେମିତି ହେଲେ ତୁମକୁ ଆଉ ମାନେ ଇଏ କରିବେ, ମାନେ ଟାଣିବେ।
ପ୍ରଭୁଙ୍କ ପାଖରେ ମନ ଥିଲେ ପ୍ରଭୁ ଟାଣିବେ। ଯେ ପ୍ରଭୁଙ୍କ ପାଖକୁ ମନ ଟିକେ କେମିତି ଦେବା?
ପ୍ରଭୁଙ୍କ ପାଖରେ ମନ ଯଦି ଆମର ଯଦି ଭାବ ଥିବ, ଭକ୍ତି ରହିବ, ତାହେଲେ ସେ ମନକୁ ଆପେ ଆପେ ଟାଣିବ।
ଆପଣ କ'ଣ କରନ୍ତି?
ଆମେ ବ୍ୟବସାୟ କରୁ।
ବ୍ୟବସାୟୀ ଲୋକଙ୍କର ଭକ୍ତି ଭାବ ଟିକେ କମ୍ ଥାଏ ନା ବେଶୀ ଥାଏ?
କମ୍ ଥାଏ, ବେଶୀ ଥାଏ, ସବୁ ମିଶିକି ଥାଏ।
ହଉ, ନାଇଁ ଆପଣଙ୍କର ଭକ୍ତି ଅଛି, ବିଶ୍ୱାସ ଅଛି।
ପ୍ରତି ଇଏରେ ଆସେ,
ବ୍ୟବସାୟ ଚାଲୁ, ବ୍ୟବସାୟ ଚାଲୁ, ପ୍ରଭୁଙ୍କ ଦର୍ଶନ ପ୍ରତି ମନ ବ୍ୟାକୁଳତା ଥାଉ।
ପ୍ରତି ଯାନି ଯାତ୍ରା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ ଯେଉଁ କର୍ମ କରୁଥାଉ, କିଏ ବ୍ୟବସାୟୀ କରିଥାଉ, କିଏ ଚାକିରି କରିଥାଉ, କିଏ କିଛି ନ କରିଥାଉ, ସମସ୍ତେ ପ୍ରଭୁଙ୍କୁ ଖୋଜନ୍ତି। ଯିଏ ପାଇଛି ଖୋଜିଛି, ଯିଏ ନ ପାଇଛି ମଧ୍ୟ ଖୋଜୁଛି। ତେଣୁ ସେ ନ ପାଇବା ଲୋକକୁ ପ୍ରଭୁ ବେଶୀ ଖୋଜିବାକୁ ସୁଯୋଗ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଖୋଜିବାରେ ଭାବିବାରେ କେମିତି ପ୍ରଭୁଙ୍କୁ ପାଇଛନ୍ତି ସେ ଅନୁଭୂତି ଆପଣଙ୍କୁ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କୁହନ୍ତୁ କ'ଣ?
ମୋ ନାଁ ପ୍ରମିଳା ପ୍ରଧାନ, ମୁଁ ହିଞ୍ଜିଳି କାଟରୁ ଆସିଛି।
ହିଞ୍ଜିଳି କାଟୁ, ବ୍ରହ୍ମପୁର ଏକା। ଆପଣ ଭକ୍ତଙ୍କୁ ଚାହାନ୍ତୁ, କ'ଣ ଅନୁଭୂତି ପାଇଲେ ପ୍ରଭୁଙ୍କ ପାଇଁ? କାହିଁ ଏତେ ମନ ହେଲା ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ପ୍ରଭୁଙ୍କୁ ମୁଁ ଭୁଲିବିନି, ଏ ପ୍ରକାର ମନରେ କାହିଁକି ଆସିଲା?
ଚନ୍ଦନ ଯାତ୍ରା ଆର ବର୍ଷରୁ ମୁଁ ଦେଖିବା ପାଇଁ ମୋର ପୁରା ଆଶା ଥିଲା, ଆସିପାରିନଥିଲି। ଏ ବର୍ଷ ମୁଁ ଅକ୍ଷୟ ତୃତୀୟାଠୁ ମୁଁ ଯିବା ବୋଲି ଘରେ ସ୍ୱାମୀ ମୋର କହିଲି, ଆଉ ମୁଁ କହିଲି କି ଚାଲ ଯିବା କହିଲୁରୁ ଆସିଲୁ।
ଦୁଇ ଜଣ ଯାକ କଥା ହେଇକି ପଳେଇ ଆସିଲେ ପୁରୀ ଦର୍ଶନ କରିବେ। ଅନୁଭୂତି କ'ଣ ରହିଲା? ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଘୁଞ୍ଚିକି ଠିଆ ହୁଅନ୍ତୁ। ଅନୁଭୂତି କ'ଣ ରହିଲା?
ଅନୁଭୂତି ମୁଁ କିଛି ଜଣା ନଥିଲା, ମୋତେ କିଛି ଜଣା ନଥିଲା। ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିକି ବହୁତ କିଛି ଶିଖିବାକୁ ପାଇଲି। ଆଉ ପତିତ ପାବନ ବାନା, ପତିତ ପାବନ ବାନା
ଦର୍ଶନ କରିକି ଭକ୍ତିଭାବ ଆସିଛି, କିନ୍ତୁ ଘଟଣା ବିପଦ କ'ଣ ବିପଦ ପଡ଼ିଥିବ ଯେଉଁ ଭକ୍ତମାନେ ସବୁ କହୁଛନ୍ତି, ନିଜର ଗୋଟେ କହୁନାହାନ୍ତି, ସେଇଥିପାଇଁ ଆସିଲେ। ଆପଣଙ୍କର ଅଛି ଅନୁଭୂତିଟା କହୁନାହାନ୍ତି।
ମୋ ସ୍ୱାମୀର ଦେହ ଖରାପ ଥିଲା। ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଡାକିବା ଦେଖିବାରୁ ମୋ ସ୍ୱାମୀର ଦେହ ଭଲ ରହୁଛି।
ସ୍ୱାମୀର କ'ଣ ହେଇଥିଲା କହିବେନି? କ'ଣ ହେଇଥିଲା, କାହିଁକି ଡାକିଲେ? ଆଉ ମୋର ସ୍ୱାମୀର ଦେହ ଖରାପ ହେଇଥିଲା, ମୁଁ ଜଗନ୍ନାଥଙ୍କୁ ଡାକିଲି,
ଦେହ ତାଙ୍କର ଗୋଡ଼ ହାତ
ସେଇ ବିଷୟ। ସ୍ୱାମୀଙ୍କର ଏତିକି ଦିନ ରହିଲେ କେମିତି କଷ୍ଟ ହେଲା, ଆପଣଙ୍କୁ କେମିତି କଷ୍ଟ ହେଲା, ତା ତ ଅନୁଭବ ନା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସ୍ୱାମୀର ଦେହ ଭଲ ହେଇଗଲା। ଯେ କ'ଣ ହେଇଥିଲା ସ୍ୱାମୀର?
ଗୋଡ଼ ହାତ ଖରାପ, ପୁରା ଉଠି ପାରୁନଥିଲେ ଗ୍ୟାଷ୍ଟ୍ରିକରୁ, ସେଇଟା ପାଇଁ ଗ୍ୟାଷ୍ଟ୍ରିକରୁ ଦେହ ପା ପୁରା ଉଠି ପାରୁନଥିଲେ, ସେଇଟା ପାଇଁ ମୁଁ ଇଏ କହିଲି।
ହଁ ହଉ, ତମକୁ ଟିକେ ଦେଖିଦେଲେ ଟିଭିରେ ସେତିକି ଖୁସି। ହେଁ, ଯାଆନ୍ତୁ, ଧନ୍ୟବାଦ। ନାଇଁ ମୁଣ୍ଡିଆ ନାଇଁ। ପ୍ରକୃତରେ ଅନୁଭବ ଯେଉଁମାନେ କରିଥାନ୍ତି ନିଶ୍ଚିତ ଭାବରେ ସେଇ ଅନୁଭୂତି ହିଁ ସେ ପ୍ରକାଶ କରନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିକୁ ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଯେଉଁମାନେ ବି ଦେଖୁଛନ୍ତି କେତେ ଶ୍ରଦ୍ଧା ନେଇକି ଆସିଥାନ୍ତି, ଆସନ୍ତୁ। ଆପଣ ଆସିବେ ନା ଆଉ ମୋତେ ଦେଖୁଛନ୍ତି କି ଟିକେ ସେଠି ଠିଆ ହେଇକି?
ନାଇଁ, ମୁଁ କହିଲି ମୁଁ ତ କହିସାରିଲିଣି, ଆପଣ ମୋତେ ଟିକେ ଏମିତି ଅନଉଛନ୍ତି। ଭକ୍ତଙ୍କୁ ଟିକେ ଦେଖନ୍ତୁ। ଆଗ ନାଁ କହିଲେ।
ଶାକମ୍ବରୀ ପରିଡ଼ା, ଭଦ୍ରକରୁ ଆସିଛି।
ଆପଣ କ'ଣ କିଛି ସର୍ଭିସ୍ କରୁଛନ୍ତି?
ଆଜ୍ଞା, ଟିଚର ଅଛି।
ଆପଣ କେତେ ବର୍ଷ ହେଲା ଶିକ୍ଷୟିତ୍ରୀ ଦାୟିତ୍ୱ ନେଲେଣି ବା?
11 ବର୍ଷ ହେଇଗଲା ଶିକ୍ଷା ଏଇ ବିଭାଗରେ ମୁଁ ଅଛି। ଆଉ ଆଜି ମୁଁ ଏଠିକି ଦର୍ଶନ କରିବା ପାଇଁ ଆସିଥିଲି ଠାକୁରଙ୍କୁ। ତାଙ୍କର ତ ବହୁତ ପ୍ରକାର ଅନୁଭୂତି ଅଛି ମୋ ପାଖରେ, ଯେଉଁଟାକି ମାନେ ସବୁ ଜିନିଷ ବ୍ୟକ୍ତ ବି ମୁଁ କରିପାରୁନି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା ମ୍ୟାଡ଼ାମ୍, ଆମର ଯେଉଁଟା ବ୍ୟକ୍ତ କରିବା କଥା ହିଁ ସେଇଟା କରିବା, କାହାର ଅବ୍ୟକ୍ତ କଥାକୁ ଆମେ ଜାଣିବାନି। ଆପଣ ଟିକେ ସିଆଡ଼ିକି ଅନଉନାହାନ୍ତି ଭକ୍ତ, ଆଉ ଟିକେ ଭୁଲି ଯାଆନ୍ତୁ। ବ୍ୟକ୍ତ ଅନୁଭୂତି ପ୍ରଭୁଙ୍କୁ ପାଇବାର ଦିନ ଯେଉଁଟା ସର୍ବସମ୍ମୁଖରେ କହିଲେ ଅନ୍ୟମାନଙ୍କ ପ୍ରତି ଭକ୍ତିଭାବ ଅନ୍ୟମାନଙ୍କର ଆସିବ, ସେଇ କଥାଟି କହିବା ଆମେ। ହଁ, ଅବ୍ୟକ୍ତ କିଛି ଦରକାର ନାହିଁ। କ'ଣ ଘଟିଲା ସେଇଟା?
ଥରେ ମୁଁ ଠାକୁରଙ୍କ ପାଖକୁ ପ୍ରଥମେ ଆସିଥିଲି ଦର୍ଶନ କରିବା ପାଇଁ। ପୁରୀ ଜଗନ୍ନାଥ ମନ୍ଦିର ନାଁ ଶୁଣିଥିଲି, ଠାକୁର ବହୁତ ପ୍ରତ୍ୟକ୍ଷ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ମୁଁ ବି ଥରେ ଆସିଥିଲି ସେମିତି, କିନ୍ତୁ ଠାକୁରଙ୍କ ବିଷୟରେ ସବୁ ଶୁଣିଲା ପରେ ବି ମୁଁ କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଠାକୁର କେମିତି ଏମିତି ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଠାକୁରଙ୍କୁ ଦର୍ଶନ କରିବାର ଯେତିକି ଇଚ୍ଛା ଆଉ ଯେତିକି ଇଏ ଥିଲା, ସେତେବେଳେ ସେଦିନ ଏତେ ଭିଡ଼ ଥିଲା ମୁଁ ଠାକୁରଙ୍କୁ ଟୋଟାଲ୍ ଦେଖିପାରିନଥିଲି। ସେତେବେଳେ ମୁଁ ବି ଝିଅ ଥିଲି, ପୁରା ହାଇଟ୍ କମ୍, ମୁଁ ଦେଖିପାରୁନଥାଏ। କିନ୍ତୁ ମୋତେ ବହୁତ ଜୋରେ କାନ୍ଦ ଲାଗିଲା ଯେ ମୁଁ ଠାକୁରଙ୍କୁ ଆସିଥିଲି ଦେଖିବା ପାଇଁ, କିନ୍ତୁ ମୁଁ ଠାକୁରଙ୍କୁ ଦେଖିପାରୁନି। ତ ଠାକୁରଙ୍କୁ ସେଠୁ ଡାକିଲି, ସେ ଭିଡ଼ରେ ବହୁତ ଜୋରେ ମାନେ ମୋର ଇଆଡ଼େ କାନ୍ଦ ବି ବାହାରୁଥାଏ। ଆଉ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, କେମିତି ମୁଁ ଠାକୁରଙ୍କୁ ଆପଣଙ୍କୁ ଆସିଥିଲି କ'ଣ ଏମିତି ଦୁଆରୁ ଫେରିଯିବି, ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ତ ସେଠୁ ସେତେବେଳେ ମୁଁ ପଳେଇ ଆସିଲି, ଆଉ ତ ଦେଖି ହେଲାନି। କିନ୍ତୁ ପର ମୁହୂର୍ତ୍ତରେ ରାତି 12ଟା ହେଇଯାଇଥାଏ। ସେଠୁ ଏମିତି ହୋଟେଲରେ, ଯେଉଁ ହୋଟେଲରେ ଆମେ ରହିଥିଲୁ, ସେ କହିଲେ ଯେ ଆପଣ ଦର୍ଶନ କଲେ ଠାକୁର ସମସ୍ତେ, ଆମ ପରିବାର ଲୋକଙ୍କୁ ସମସ୍ତେ କହିଲେ ଏତେ ତ ଭିଡ଼ ଥିଲା, ସେମିତି ଆମେ ଦର୍ଶନ କଲୁ, କିନ୍ତୁ ଆମେ ଭଲସେ ଯେମିତି ମନ ଖୋଲିକି ଯେମିତି ଠାକୁରଙ୍କୁ ଦେଖିକି ଯେମିତି ଆମର ଭାବଟା ଯେମିତି ଠାକୁରଙ୍କୁ ପ୍ରକାଶ କରିବା କଥା ସେମିତି ହେଇପାରିଲାନି। ଆଉ ଝିଅ ବି ବହୁତ କାନ୍ଦିଲା, ପୁରା ଅଣନିଶ୍ୱାସ ଟାଇପ୍ର ହେଇଗଲା। ତ ସେଠୁ କହିଲେ ଗୋଟେ କାମ କରିବେ, ଆପଣ ଏବେ ପଳାନ୍ତୁ, ଯାଇକି ଠାକୁରଙ୍କୁ ଆପଣ ଦର୍ଶନ କରିକି ଆସିବେ। ତ ଠାକୁରଙ୍କୁ ତ ବହୁତ ଜିନିଷ କହିବାର ଥିଲା, ତ ମୁଁ କହିଲି ହଁ ବାପା ଚାଲ ଏବେ ପଳେଇବା। ତ ଆମେ ସେଠୁ କ'ଣ କଲୁ, ପୁଣି ରାତି 12ଟାରେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ମାନେ ଯେମିତି ତାଙ୍କୁ ଦେଖିକି ମାନେ ବହୁତ ମନର ଯେମିତି ଯେତିକି କଷ୍ଟ ଆଉ ଯେତିକି ଇଏ ଥିଲା, ମାନେ ଲୁହ ଧାର ହେଇକି ଖାଲି ବୋହି ଯାଉଥାଏ। ମୋତେ କିଛି କହିବାକୁ ପଡ଼ିଲାନି, ଯେମିତି ଲାଗେ ଯେମିତି ଅତି ନିକଟର ଲୋକ ଯେମିତି ପାଖରେ ଦେଖିଲେ ଯେମିତି ସବୁ ଜିନିଷ ଲୁହ ଧାର ହେଇକି ବହିଯାଏ, ଠିକ୍ ସେଇଦିନ ସେମିତିଆ ହିଁ ଘଟଣାଟେ ମୋ ସାଙ୍ଗରେ ଘଟିଥିଲା, ଯେଉଁଟାକି ଅତ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ମୁଁ ସେଇଟା ଭାବିଲେ ମୋ ରୁମ ଟାଙ୍କୁରି ଉଠେ ଯେ ମୁଁ କେମିତି ଠାକୁରଙ୍କୁ ସେଦିନ ଦର୍ଶନ କରିଥିଲା, ମୋତେ ଏତେ ମାନେ ଶାନ୍ତି ଲାଗିଲା ସେଦିନ। ଆଜିର ବି ମାନେ ସେ ଶାନ୍ତିଟା ମୁଁ ଭୁଲି ପାରୁନି, ଆଉ ସେ ମାନେ ଫିଲିଙ୍ଗସଟା ବି ମୁଁ।
ପ୍ରକୃତରେ ଆପଣାର ଲୋକଙ୍କ ପାଖରେ ଦୁଃଖ କହି ହୁଏ ନାହିଁ, କେବଳ କୁଣ୍ଢେଇକି କାନ୍ଦିବାକୁ ଇଚ୍ଛା ହୁଏ। ସେଇ ମହାପ୍ରଭୁଙ୍କ ପାଖକୁ ଗଲେ ସତେ ଯେମିତି ଆମେ ମହାପ୍ରଭୁ ଆମକୁ ଧରିଛନ୍ତି, ଆମେ ମହାପ୍ରଭୁଙ୍କୁ ଧରିଛୁ, ଆପେ ଆପେ ସେ ଲୁହ ବାହାରି ଆସେ, ଉତ୍ତର ବି ମଧ୍ୟ ଆସେ। ଆପଣ ଯାହା ପ୍ରଶ୍ନ ନେଇକି ଯାଆନ୍ତି ପ୍ରଭୁଙ୍କ ପାଖରୁ ଉତ୍ତର ପାଇଯାଆନ୍ତି?
ହଁ, ନିଶ୍ଚୟ। ମୁଁ ବହୁତ ସମୟରେ ଅନୁଭବ କରିଛି। ମୋର ଯେତେ ବି ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ମୁଁ ଗୀତା ଭାଗବତ ଏମିତି ପଢ଼େ। ମୋର ଯେଉଁଟା ବି ପ୍ରୋବ୍ଲେମ୍ ଥିବ, ମୁଁ ଠାକୁରଙ୍କୁ ଖାଲି ଚିନ୍ତା କରିଥିବି ଯେ ମୁଁ ଏଇ ପ୍ରୋବ୍ଲେମଟା ମୁଁ କେମିତି ତାକୁ ସର୍ଟ ଆଉଟ୍ କରିବି। ତ ସେତେବେଳେ ମୋତେ ମାନେ ଗୀତା ହଉ ଭାଗବତ ହଉ, ସେ ଚାପ୍ଟରର ଗୋଟେ ଅଧ୍ୟାୟ ସେମିତି ଆସିଯାଇଥିବ ଯେଉଁଟାକି ମୋ ଅସୁବିଧାର ସମାଧାନ ହେଇଯାଏ ଆପେ ଆପେ।
ଆପଣଙ୍କର ସମାଧାନର ମାର୍ଗଟା ଗୋଟିଏ ଅଧ୍ୟାୟ ମନକୁ ମନ ପଳେଇ ଆସେ?
ମୋର ତ ପଢ଼ୁଥାଏ, ମାନେ ସେମିତି ତ ମୁଁ ଜାଣିନି ଯେ କେଉଁ ଅଧ୍ୟାୟଟା କ'ଣ, ମୁଁ ତ ଏତେ ବିଜ୍ଞ ନୁହଁ ଯେ।
ବୁଝିଲେ, ଆପଣ ପଢ଼ିବା ଭିତରେ ଆପଣ ସମସ୍ୟା ସମାଧାନର ବାଟ ପାଇଯାଆନ୍ତି। ସେ ପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କ'ଣ?
ନିହାତି, ଏଇଟା ତ ଛୋଟ କଥା ନୁହଁ। ଯଦି ସବୁ ଜିନିଷ ଆପଣଙ୍କର ଅସୁବିଧା ବେଳେ ଯଦି ସେଇଟା ତ କୋଇନ୍ସିଡେଣ୍ଟ କହିପାରିବେନି, ସେଇଟା ନିହାତି ତାଙ୍କର ହିଁ ଲୀଳା।
ପ୍ରଭୁଙ୍କୁ ତ ଅନୁଭବ କରିଛନ୍ତି, ଦର୍ଶନରୁ ଅନୁଭବ ପାଇଛନ୍ତି, ଆପଣଙ୍କର ଅନୁଭୂତିରେ କହିଲେ। ବିଶେଷ ଭାବରେ ଏ ଚନ୍ଦନ ଯାତ୍ରା ପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା। ଇଏ ଏ ଯାତ୍ରା ଆଗରୁ ଦେଖିଥିଲେ ନା ପ୍ରଥମ ବର୍ଷ ପ୍ରଭୁଙ୍କୁ ନିବେଦନ କଲେ ପ୍ରଭୁ ଟିକେ ଚନ୍ଦନ ଯାତ୍ରା ଦେଖି?
ନାଇଁ, କେବେ ଦେଖିନି। ଗୋଟେ ଗୋଟେ ବର୍ଷ ଏମିତି ଯାଏ, ମାନେ ପୁରୀ ବି ମୁଁ ଆସିପାରେନି।
କିନ୍ତୁ ଏ ବର୍ଷ ଠାକୁରଙ୍କର କି ଲୀଳା ମୁଁ ବି ଜାଣିନି। ଫେବୃଆରୀ 6ରେ ଆସିଥିଲି, ମାର୍ଚ୍ଚ 12ରେ ଆସିଲି, ପୁଣି ଏପ୍ରିଲରେ ବି ଆସିଛି। ଏଇଟା ଠାକୁରଙ୍କ ଲୀଳା ନୁହଁ ଆଉ କ'ଣ କହିବି। ସେ ନିହାତି ମୋତେ ଆଣିଛନ୍ତି ଏଇ ଜିନିଷ ଦେଖିବା ପାଇଁ। ମୁଁ ଏ ଜିନିଷର ଅନୁଭୂତି କେବେ ପାଇନଥିଲି। ମୁଁ ବି ଆଜି ଏଇଟା ମାନେ ଆସିକି ବି ଏତେ ଖୁସି ଲାଗୁଛି, ମାନେ ଆତ୍ମା ତୃପ୍ତି ଲାଗୁଛି।
ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ତାଙ୍କର ଦର୍ଶନ, ତାଙ୍କର ଯାତ୍ରାର ଦର୍ଶନ କରିବା। ଖୁସି ଅଛନ୍ତି ତ? ଧନ୍ୟବାଦ। ଜୟ ଜଗନ୍ନାଥ। ମନକୁ ଟିକେ ଶାନ୍ତ, ମନକୁ ଟିକେ ଖୁସି ଆଣିବା ପାଇଁ ହିଁ ଆମେ ଏତେ ପରିଶ୍ରମ କରିଥାଉ। କିଏ କେଉଁ ସ୍ଥାନରୁ ଆସି ପ୍ରଭୁଙ୍କ ଦ୍ୱାରସ୍ଥ, ପ୍ରଭୁଙ୍କ ଚରଣ ଆଶ୍ରିତ ହେବା ପାଇଁ ଭାବନା ଭିତରେ ଆଣିଥାନ୍ତି। ତେଣୁ ଚନ୍ଦନ ଯାତ୍ରାର ଅନୁଭବ ନିଆରା ବୋଲି ଆମେ ସବୁବେଳେ, ସବୁ ସମୟରେ, ସବୁ ବର୍ଷ କହିଥାଉ। ଆପଣ କହିବେ ଚନ୍ଦନ ଯାତ୍ରାର ନିଆରା ଅନୁଭବ କ'ଣ? ଆପଣ ନିଜେ ଦେଖୁଛନ୍ତି, ପ୍ରସାଦ ପଟରେ ନନ୍ଦା ଏବଂ ଭଦ୍ରା ଚାପୋଦୟ ଅପେକ୍ଷା କରିଛନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷାରତ ପ୍ରଭୁଙ୍କର ରାତ୍ର ଚାପ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ତ ବର୍ତ୍ତମାନ ଚନ୍ଦନ କୁଣ୍ଡରେ ପ୍ରଭୁ ଅଛନ୍ତି, ବିଜେ କରିଛନ୍ତି। କେତେବେଳେ ଚାପ ଡଙ୍ଗାରେ ବିଜେ କରନ୍ତି, କେତେବେଳେ ବିମାନରେ ବିଜେ କରନ୍ତି, କେତେବେଳେ ଚନ୍ଦନ କୁଣ୍ଡରେ ବିଜେ କରନ୍ତି। ପ୍ରତ୍ୟେକ ବିଜେ ସ୍ଥଳକୁ ଭକ୍ତମାନେ ହିଁ ଆନନ୍ଦରେ ସେ ଦର୍ଶନ କରିବାକୁ ଯାଆନ୍ତି। କାରଣ ଈଶ୍ୱର ହେଉଛନ୍ତି ଗୋଟିଏ, ଭଗବାନ ହେଉଛନ୍ତି ଏକ, ସ୍ଥାନ ତାଙ୍କର ପରିବର୍ତ୍ତନ ହେଇଥାଏ। କାରଣ ସେ ସର୍ବ ଅନ୍ତର୍ଯାମୀ, ସର୍ବସ୍ଥାନରେ ସେ ସର୍ବରୂପୀ, ସବୁଠି ରହିଥାନ୍ତି। ତେଣୁ ସେଇ ସର୍ବସ୍ଥାନରେ ଭକ୍ତ ମଧ୍ୟ ପାଇଥାଏ, କେତେବେଳେ ବିମାନରେ, କେତେବେଳେ ଚନ୍ଦନ କୁଣ୍ଡରେ, କେତେବେଳେ ଚାପ ଡଙ୍ଗାରେ, ତ କେତେବେଳେ ଝୁଲଣ କୁଞ୍ଜରେ, ତ କେତେବେଳେ ପୁଣି ରଥ ଉପରେ। ଏ ପ୍ରତ୍ୟେକ ସ୍ଥାନକୁ ପ୍ରଭୁ ଯାଆନ୍ତି କେବଳ କାହା ପାଇଁ? ନିଜ ପାଇଁ ନୁହଁ। ନିଜ ପାଇଁ କେବେ ଯାଆନ୍ତିନି, କେବଳ ଭକ୍ତଙ୍କ ପାଇଁ। ଯେତେ ଯାତ୍ରା ଦେଖନ୍ତୁ, ଯେତେ ଯେତେ ଯାତ୍ରାକୁ ଆପଣ ମନେ ରଖିଛନ୍ତି, ସବୁ ଯାତ୍ରାରେ ଭକ୍ତ ରହୁଛନ୍ତି କି ନାହିଁ? ବିନା ଭକ୍ତରେ ସେ କୌଣସି ଯାତ୍ରା କରିନଥାନ୍ତି। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ଯେତେବେଳେ ଚିନ୍ତା କରିଥାନ୍ତି, ଭଗବାନ ମଧ୍ୟ ଭକ୍ତଙ୍କର କଥା ଚିନ୍ତନ ଭିତରେ ରଖିଥାନ୍ତି। ଆଜି ସେଇ ଅପୂର୍ବ ଭକ୍ତ ଭଗବାନଙ୍କର ମିଳନର ସ୍ଥାନ ହେଉଛି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ। ସେ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଯିଏ ବି କୂଳକୁ ଯିଏ ପଳେଇ ଆସେ, କୂଳ ଭିତରେ କୂଳ ସ୍ପର୍ଶ କରିକି, ଜଳ ସ୍ପର୍ଶ କୂଳ ସ୍ପର୍ଶ କଲେ ବି ପୁଣ୍ୟତା ଲାଭ କରିଥାଏ। ସମସ୍ତେ କୁହନ୍ତି ନରେନ୍ଦ୍ର ଜଳର ପୁଣ୍ୟତା ଲାଭ କରି ଜଳ ସିଞ୍ଚନ ହେଇଥାନ୍ତି। ଜଳ ସ୍ପର୍ଶ ପୂର୍ବରୁ କୂଳ ସ୍ପର୍ଶ କରି ମଧ୍ୟ ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ସେ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରଭୁଙ୍କର ସୁଯୋଗ ଆମ ପାଇଁ ପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି। ଆମକୁ ମାଧ୍ୟମ ଦିଅନ୍ତି ଦାନ କରିବା ପାଇଁ, ଆମକୁ ସୁଯୋଗ ଦିଅନ୍ତି ଧର୍ମ କରିବା ପାଇଁ, ଆମକୁ ସୁଯୋଗ ଦିଅନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଏ ସୁଯୋଗକୁ ଯେଉଁମାନେ ଗ୍ରହଣ କରି ଯାଆନ୍ତି ସେ ପ୍ରଭୁଙ୍କୁ ପାଆନ୍ତି। ତେଣୁ ସେଇଥିପାଇଁ ଅନେକ ଯାତ୍ରା ଭିତରେ ସୁଦୀର୍ଘ ଯାତ୍ରା ହେଉଛି ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା ବୋଲି କୁହାଯାଏ। ସେ ଚନ୍ଦନ ଯାତ୍ରାର ଦର୍ଶନ କରି, ଚାପ ଟଙ୍ଗାର ଦର୍ଶନ କରି, ବିଜୟ ପ୍ରତିମାଙ୍କର ଦର୍ଶନ କରି, ଚନ୍ଦନ କୁଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ବର୍ତ୍ତମାନ ଜଗତି ଉପରେ ବିଜୟ ପ୍ରତିମାଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ, ଏହାରି ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ମନେ ପକେଇକି ସେ ଭକ୍ତିର କଥାକୁ ସେ ପ୍ରକାଶ କରିବେ ଅନୁଭୂତି କ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। କହିବେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ସ୍ୱର୍ଣ୍ଣଲତା ବେହେରା। ସ୍ୱର୍ଣ୍ଣଲତା ବେହେରା।
କୋଉଠୁ ଆସିଛନ୍ତି?
ଭୂଷଣପୁରରୁ ଆସିଛି, ଭୂଷଣପୁର ଗ୍ରାମରୁ ଆସିଛି।
କ'ଣ ଅନୁଭବ ହେଲା? ପ୍ରଭୁଙ୍କୁ ପାଇଲେ, ପୁଣି ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ କୂଳରେ କହିବା ଅନୁଭୂତି ମନେ ପଡ଼ିବ ସେଇ ଭାବ କଥା। ସେଦିନ କ'ଣ ଥିଲା?
ସେଦିନ ଲକଡାଉନ ହେଇଥିଲା। ମୁଁ ସେତେବେଳେ ଲକଡାଉନ ଟିକେ ଟିକେ କୋହଳ ହେଇଥିଲା। ମୋ ଘର ଲୋକଙ୍କ ସହିତ ମୁଁ ଆସିଥିଲି ଶ୍ରୀମନ୍ଦିର ବୁଲିବାକୁ। ଯେତେବେଳେ ଆସିଥିଲି ମନ୍ଦିର ଭିତରକୁ ମୋ ମାଆର ଆଉ ମୋର ଯାଇଥିଲୁ। ମାନେ ଏତେ ଗହଳି ସେଇ ଟାଇମ୍ରେ ଥିଲା ଯେ ମାନେ ମତେ ଲାଗୁଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦେଖିପାରିବିନି। ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଲି, ମୁଁ ଦେଖିପାରିଲିନି ଆପଣଙ୍କୁ, ଆଉ ସେମିତି ଚାଲିଯିବି? ଭଗବାନ ଏମିତି ଲୀଳା କଲେ ଯେ ମାନେ ହଠାତ୍ ପୋଲିସ ମାନେ ସବୁ ଲୋକଙ୍କୁ ପୁରା ସାଇଡ୍ କରିଦେଲେ। ମତେ ଲାଗୁଥିଲା କି ମାନେ ଭଗବାନ, ମାନେ ମୁଁ ଭଗବାନଙ୍କୁ ଦେଖୁଛି, ଭଗବାନ ମତେ ଦେଖୁଛନ୍ତି, ମତେ ଏମିତି ଅନୁଭବ ହେଉଥିଲା। ଆଉ ସେଇଟା ସବୁଠୁ ମୋର ବଡ଼ ଅନୁଭବ ସେଇଟା, ମାନେ କହିଲେ ମୋତେ କାନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ସେ ଗୋଟିଏ ଦର୍ଶନରେ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି ନା? ସେବେଠୁ ଯେକୌଣସି ଯାତ୍ରାକୁ ଆସିଲେ ଭଲ ଦର୍ଶନ ପାଆନ୍ତି ନା ଦର୍ଶନ ପାଆନ୍ତି?
ସବୁବେଳେ ପାଏ, ପୁରା ଖୋଲା ଦର୍ଶନ ପାଏ। ଆଉ ଭଗବାନଙ୍କ ଦୟାରୁ ମୁଁ ଭଗବାନଙ୍କ ସେବାରେ ହିଁ ରହିବାକୁ ଚାହେଁ, ଭଗବାନଙ୍କ ସେବାରେ ହିଁ ରହିବାକୁ ଚାହେଁ, ଭଗବାନଙ୍କ ଦୟାରୁ।
ଭଗବାନଙ୍କ ସେବାରେ।
ଆପଣ ବୋଧେ ଭଗବାନଙ୍କ ସେବାରେ ଅଛନ୍ତି। ଗଳାରେ କ'ଣ ଜପମାଳା, ମୁଣ୍ଡରେ ଚିତା, ଏ ପ୍ରକାର ଭାବନା କାହିଁ ଆସିଲା?
ମାନେ ମତେ କିଛି ବି ଭଲ ଲାଗେନି। ଯେମିତି କହନ୍ତିନି ଗୋଟେ ମୋହମାୟା ସଂସାରରେ ମୁଁ ଜନ୍ମ ହେଇଯାଇଛି, ଭଗବାନ କିଛି କାରଣରୁ ମୋତେ ପଠେଇଛନ୍ତି, କିଛି ତାଙ୍କ ସେବା ପାଇଁକା ହିଁ ମୋତେ ଜନ୍ମ କରିଛନ୍ତି କି ତୁ ଜନ୍ମ ହ, ମୋତେ ମୋ ପାଇଁ ସେବା କର। ସେଥିପାଇଁ ମୋତେ ଲାଗୁଛି କି ଭଗବାନ ମୋତେ ହିଁ ପଠେଇଛନ୍ତି ଏଇ କାମ କରିବାକୁ।
ପ୍ରକୃତରେ ବୟସ ଯେତିକି, ଆପଣ ତ ସେବା କ'ଣ ସଂସାର କ'ଣ କିଛି ଜାଣିନାହାନ୍ତି, କିନ୍ତୁ ମୋହ, ଆସକ୍ତି, ଲୋଭ ପ୍ରତି ଆପଣ ସଜାଗ ହେଇଗଲେ। ଏ ପ୍ରକାର ଭାବନା କାହିଁକି ଆସିଲା? ଆପଣ ତ ଲୋଭ କ'ଣ ଭଲ ରୂପେ ଜାଣିନାହାନ୍ତି, ଆସକ୍ତି ଲୋଭ କିଛି ନାହିଁ, କେମିତି ହେଲା ଏ ପରିବର୍ତ୍ତନ କାହିଁକି ଆସିଲା?
ଯେବେ ମୁଁ ଛୋଟ ଥିଲି, ମୋ ଜେଜେମା ଆଉ ଯିଏ ମୋତେ ଜନ୍ମ କରିଛି ମୋ ମା, ମୋ ଜେଜେମା ଏତେ ମାନେ ଭକ୍ତ ଯେ ଜଗନ୍ନାଥଙ୍କର, ସେ ମାନେ ଯାହା ବି ଯୋଉଠି ହଉ, ସେ ଯେତେ ରୋଗରେ ପଡ଼ିଥାଉ ଉଠିକି ମନ୍ଦିର ଚାଲିଯାଏ। କହେ କି ମୋର କେହି ନାହିଁ, ମୋର ଭଗବାନ, ମୋ ଭଗବାନଙ୍କ ସେବା କରୁଥିଲେ ଭଗବାନ ମୋତେ ଠିକ୍ ରଖିବେ। ମୋ ମା ବି ମୋତେ କହେ, ମାନେ ସେମାନେ ପୂଜା କରନ୍ତି, ଭଜନ କରନ୍ତି, ଆମ ଘରେ ପ୍ରତି ରବିବାର ରବିବାର କୀର୍ତ୍ତନ ବି ହୁଏ। ସେଇଠୁ ମୋତେ ବି ହେଇଗଲା ମାନେ ଭଗବାନ କ'ଣ, ମୁଁ ସେବେଠୁ ରିସର୍ଚ୍ଚ କଲି ଭଗବାନ କ'ଣ। ତାପରେ ମୁଁ ମାଆକୁ ପଚାରିଲି, ମା କହିଲେ ଭଗବାନ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଯେ କି ଆମକୁ ଜନ୍ମ କରିଛନ୍ତି, ତତେ ବି ତମ ବାପା ମାଆଙ୍କୁ ମିଶାଇକି ତତେ ବି ସୃଷ୍ଟି କଲେ, ଏଇଥିପାଇଁ କି ତୁ ତୋର କୋଉ କାମ ପାଇଁ ତୁ ଜନ୍ମ ନେଇଛୁ ସେଇଟା ଭଗବାନ ଜାଣିଛନ୍ତି।
ଭଗବାନଙ୍କୁ ଆପଣ ଖୋଜିବା ଆରମ୍ଭ କରିଦେଲେ ମା ଏବଂ ଜେଜେମାଙ୍କର ଦ୍ୱାରା ଅନୁପ୍ରାଣିତ ହେଇ। ଏ ଜପମାଳା କେବେଠୁ ଧରି ପକେଇଲେ, ଚିତା କେବେଠୁ ହେଇଗଲା?
ଏବେ 3 ଦିନ ଜଷ୍ଟ ହେଲା। ମୁଁ କହେ କି ମାନେ ଭଗବାନଙ୍କୁ, ମାନେ ମୁଁ ଇସ୍କନ ଯାଏନି ନା, ମୁଁ କହେ କି ଏସବୁ କୋଉଠି ନିଅନ୍ତି, ମୁଁ ବି ଭଗବାନଙ୍କ ସେବା ଲାଗିବି। ଆମ ଗାଁରେ ଜଣେ ଧୂପକାଠି ବିକନ୍ତି, ସେ ପ୍ରଭୁ ଇସ୍କନରେ ଦୀକ୍ଷା ନେଇଥିଲେ। ମୁଁ ତାଙ୍କୁ 3 ଦିନ ମୋ ଜେଜେ କହିଲେ କି ଧୂପକାଠି ରଖିବା, ତାଙ୍କୁ କହିକି ଦାଣ୍ଡରେ ଆସିଥିଲେ। ମୁଁ ସେଠୁ ତାଙ୍କୁ ଦେଖିକି ଏତେ ଖୁସି ହେଇଯାଇଛି ମୁଁ ଦୌଡ଼ି ଦୌଡ଼ି ଆସିକି ତାଙ୍କୁ ପ୍ରଣାମ କରିକି।
ପରିବର୍ତ୍ତନ ଆମେ ଖୋଜୁଥିବା ଯେତେବେଳେ ପରିବର୍ତ୍ତନର ସମୟ ଆସିଲେ ଆମେ ପରିବର୍ତ୍ତନ ହେଇଯିବା, କାହା ମାଧ୍ୟମ ହଉ, ଭଗବାନଙ୍କ ଆଶୀର୍ବାଦ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମନର ପରିବର୍ତ୍ତନ, ଭାବନାର ପରିବର୍ତ୍ତନ, ଆଚରଣର ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ଆମେ ଖୋଜିବା ଯେତେବେଳେ ଈଶ୍ୱର ପ୍ରଦାନ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଅଜୟ କୁମାର ବଳ। ଆମ ଘର କଟକ ଜିଲ୍ଲା ଅସୁରେଶ୍ୱର ଠାରେ।
ବୁଝିଲି, ଅସୁରେଶ୍ୱର ମେଳଣ ହୁଏ, ବାଣ ଅସୁରେଶ୍ୱରଙ୍କ ପାଖରେ ବାଣ। ହଉ, ଆପଣ ଏତେ ଦୂରରୁ ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ହଁ, ମୋ ମିସେସ୍ ପାଖରେ ବସିଛନ୍ତି, ଆଉ ମୋ ପୁଅ, ମୋ ବୋହୂ। ଆଜିକି 12 ଦିନ ହେଲା ବାହାଘର, ସେମାନେ ପ୍ରଥମ।
ଆଚ୍ଛା, ବୁଝିଲି, ନୂଆ ବାହା କରିକି ପୁଅ ବୋହୂଙ୍କୁ ନେଇକି ଆଇଛନ୍ତି। ହଉ, ସପରିବାର ଆସିବାର ଗୋଟେ ଆନନ୍ଦ ଥାଏ।
ଆଜ୍ଞା।
ଏଇଟା ବି ପ୍ରଭୁଙ୍କର ଯୋଗ କି ସୁଯୋଗ, କ'ଣ କହିବେ?
ନାଇଁ, କ'ଣ କହିବି ଆଜ୍ଞା?
ଅନୁଭୂତିଟି ଏତେ ଖୁସିରେ ଅଛନ୍ତି ଯେତେବେଳେ ପୁଅ ବାହା କରିଛନ୍ତି ମାନେ ଭାରି ଖୁସି, ବାପ ଭାରି ଖୁସି ହୁଏ, ପୁଣି ବୋହୂ ସାଙ୍ଗରେ ନେଇକି ଆସିଛନ୍ତି।
ପୁଅ ଚାକିରି କରିଛି, ବୋହୂ ବି ଚାକିରି କରିଛି।
ଆମର ତା ଭିତରେ ଭକ୍ତଙ୍କ ପାଇଁ ଯୋଉ ଅନୁଭୂତି ଦିନଟି ଥିଲା ଆପଣଙ୍କର, ସେଟା କ'ଣ?
ଆଜ୍ଞା, ଆମେ ସୁନାବେଶ ଦେଖି ପ୍ରତ୍ୟେକ ବର୍ଷ ଆସୁ, ଏମିତି କୌଣସି ବର୍ଷ ନ ଆସିବି କଥା ନାହିଁ। ଗୋଟେ ବର୍ଷ ଆଜ୍ଞା ମୋ ଦେହ ଖରାପ ହେଇଗଲା, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଏ ବର୍ଷ ସୁନାବେଶ ଦେଖିପାରିବିନି। ଆସି ପହଞ୍ଚିଗଲା ପରେ କେଉଁ ବାଟେ ଯିବୁ, କେମିତି ଯିବୁ, କ'ଣ କରିବୁ, ବହୁତ ବାଟ ଚାଲିବାକୁ ପଡ଼ିବ। ଆଜ୍ଞା କ'ଣ କହିବି, ଗୋଟେ ସ୍ତ୍ରୀ ଲୋକ ହାତରେ ନାକରେ ନୋଳି ଲଗେଇଛି, ହାତରେ ରୂପା କଡ଼ା, ରୂପାର କାଚ ସବୁ ଲାଗିଛି, କଳା ଶାଢ଼ୀ ପିନ୍ଧିଛନ୍ତି। ଆସି ପହଞ୍ଚିଗଲେ, କହିଲେ ଆରେ ପିଲାମାନେ, ତମେ ଚିନ୍ତା କରୁଛ ପ୍ରଭୁଙ୍କୁ ଦେଖିବା ପାଇଁ କେମିତି ଯିବ? ମୁଁ କହିଲି ହଁ ମା, ଆମେ ଚିନ୍ତା କରୁ ପ୍ରଭୁ କେମିତି ଯିବୁ ଦେଖିବା ପାଇଁ ସୁନାବେଶ। ନା ଠିକ୍ ଅଛି, ମୋ ସାଙ୍ଗେ ସେ ଆସ। ଆମ ବାଟ କଢ଼େଇ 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 ଆଣିଲେ ଆଜ୍ଞା। ସେ ମୋତି ସାହି ପାଖରେ ପୋଲିସ କହିଲେ ଯେ ପିଲାମାନଙ୍କୁ ଛାଡ଼ିଦିଅ, ମୋ ଘର ଏଇଠି, ମୋରି ପିଲା। ନା ମା, ଆମେ ଛାଡ଼ି ଦେଉଛୁ କହିକି ପୋଲିସ ବାଲା ବାଡ଼ି ଟେକିଦେଲେ। ଆମେ ଗୋଟେ ପରେ ଗୋଟେ ଦେଖିଲୁ। ଯେତେ ପ୍ରଥମ ମୁଁ ପାସ୍ କଲି, ଅନେଇଲା ବେଳକୁ ସେକେଣ୍ଡ ପଛକୁ ଅନେଇଲେ ସେ ସ୍ତ୍ରୀ ଲୋକଟା ଆଉ ନାହାନ୍ତି। ମୁଁ କହିଲି ପ୍ରଭୁ, ପ୍ରଭୁ ଏତେ ଦୟା, ଏତେ କରୁଣା ପ୍ରଭୁ, କ'ଣ କହିବି ଆଜ୍ଞା। ମୁଁ ଚାଲି ପାରୁନଥାଏ, ଯାହା ହଉ ଅତି ସହଜରେ ଆସିକି ଏଇଠୁ ଜାଣିଲି ଯେ ପ୍ରଭୁ ନିଜେ ଆସିକିରି ଆମକୁ ବାଟ କଢ଼େଇ ପ୍ରଭୁଙ୍କ ଦାଣ୍ଡରେ ଛାଡ଼ିଦେଲେ। ଇଏ ଗୋଟେ କଥା ଅନୁଭୂତି ଆଜ୍ଞା। ଆଉ ଗୋଟେ ବଡ଼ ଅନୁଭୂତି, ମୋତେ 18 ବର୍ଷ ବୟସ ହେଇଥାଏ, ମୁଁ ରାଜଦୂତ ଗାଡ଼ିରେ ସାଙ୍ଗମାନଙ୍କ ସହିତ ଆଇଥାଏ, 2 ଜଣ ସାଙ୍ଗ ଆମେ ଆସିଥାଉ ଆଜ୍ଞା। ପୁରୀ 22 ପାହାଚରେ ଶୋଇଛି। ଶୋଇଲା ପରେ କ'ଣ ହେଇଛି ନା ମୋତେ ଶୀତ କରୁଥାଏ। ଯଦି ଶୀତ କରୁଥାଏ, ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି ଆଜ୍ଞା, ତା ଲୁଗାଟି କାନିଟାକୁ ଘୋଡ଼େଇ ଦେଇକିରି ଚୁପଚାପ ମୋ ପାଖରେ ବସିଛନ୍ତି। ମୁଁ ଭାବୁଛି ମୁଁ ଘରେ ଶୋଇଛି, ନା ନା ଠାକୁର ଭୋଗ ହେଇଛି, ମୋ ବୋଉ ମୋତେ ଘୋଡ଼େଇ ଦେଉଛି, ନା ମା ମୋତେ ଘୋଡ଼େଇ ଦେଉଛି, ନା ମୁଁ ତ ଠାକୁର ଭୋଗ ହେଇଛି। ଅନେଇଲାକୁ ସେ ସ୍ତ୍ରୀ ଲୋକ ମୁହଁକୁ ଅନେଇଲି, ସେ ତାର ଘୋଡ଼େଇ ଦେଇକି କାହାକୁ ଅନେଇ ବସିଛି ଆଜ୍ଞା। ଠିକ୍ 10 ମିନିଟ୍ ପରେ ମୁଁ ପୁରା 10 କି 15 ମିନିଟ୍ ପରେ ନିଦ ଭାଙ୍ଗିଲା ବେଳକୁ ଆଜ୍ଞା ସେ ସ୍ତ୍ରୀ ଲୋକଟି ନାହାନ୍ତି। ମୁଁ ଏଇଠୁ ଅନୁଭବ କଲି ଯେ ମୋତେ ଜଗନ୍ନାଥ ହିଁ ତାକୁ ଘୋଡ଼େଇ ଦେଉଥିଲେ ଆଜ୍ଞା। ଏଇ ତ ଅନୁଭୂତି, ବହୁତ ଅନୁଭୂତି ଅଛି ଆଜ୍ଞା।
ଆଉ ଆପଣଙ୍କୁ କ'ଣ କହିବି, ଅନୁଭୂତି ଆସି ଆଜ୍ଞା ଆଗରୁ କହିଛି କୋଉଠି।
ନିଶ୍ଚିତ ଭାବରେ ଆପଣ ଯଦି ପ୍ରଭୁଙ୍କୁ ଖୋଜୁଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ, ଅନୁଭବ ଆପେ ଆପେ ପ୍ରଭୁ ଦିଅନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବ କହିଦେଇ ଖୁସି ହେଇଯାଆନ୍ତି। ଆମେ ବି ମଧ୍ୟ ସେଇ ଅନୁଭବକୁ ଅନୁଭବ କରି ପ୍ରକୃତରେ ଆପଣ ବି ମଧ୍ୟ ଖୁସି ହେଉଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ମଧ୍ୟ ସେଇ ଦିନ ଘଟିଛି, କ'ଣ ଅନୁଭବର ଦିନ ଅନୁଭୂତି ରହିଛି। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଜୟନ୍ତୀ ପ୍ରଧାନ।
ଭକ୍ତଙ୍କୁ ସିଧା ଠିଆ ହେଉନାହାନ୍ତି ଆପଣ, ଏମିତି ଠିଆ ହୁଅନ୍ତୁ, କିଛି ବିଚଳିତ ନାହିଁ, ପୁରା ଆରାମରେ ଠିଆ ହୁଅନ୍ତୁ। କାହିଁକି ହାତ ତଳକୁ କରିଦିଅନ୍ତୁ, କିଛି ନାହିଁ। ସେମିତି ଗୋଟେ କ'ଣ କାହା ସାମ୍ନାରେ ଠିଆ ହେଇଛି ସେମିତି କିଛି ଚିନ୍ତା କରନ୍ତୁ, ଘରେ ଠିଆ ହେଇଛନ୍ତି ସେମିତି ଯେଉଁ ଭୟ କାହିଁକି ଆସିବ? ଭୟ ତ ଆସିବା ନା। ହଁ, ସେ ଜାଣିକି ପୁଣି ଭୟ କରୁଛନ୍ତି କାହିଁକି? ଠାକୁରେ ଅଛନ୍ତି, ମୁଁ ଭୟ କରିବି କାହିଁକି? ତୁଣ୍ଡରେ ଆସେ କିନ୍ତୁ ବୃତ୍ତରେ। ହଉ, ଯାହା ସାମ୍ନାକୁ ଅନେଇବେ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଜୟନ୍ତୀ ପ୍ରଧାନ ଆଉ ମୁଁ ପୁରୀରେ ରୁହେ। 13 ବର୍ଷ ହେଲାଣି ପୁରୀରେ ରହୁଛି।
13 ବର୍ଷ ପୁରୀରେ ରହିଗଲେ, ଗୋଟେ ଯୁଗ ଅତିକ୍ରମ କରିଗଲେଣି। ଘର କୋଉଠି?
ମୋ ଘର ହେଉଛି ଝାରସୁଗୁଡ଼ା ଗୁମାଡରା।
ପୁରୀରେ କାହିଁ ରହିଲେ? କ'ଣ ଚାକିରି କରିଛନ୍ତି ନା?
ପୁରୀରେ ମୋ ହଜବେଣ୍ଡ ରେଲୱେରେ ସର୍ଭିସ୍ କରନ୍ତି, ଆଉ SSC ଅଛନ୍ତି ପୁରୀରେ।
ଆଚ୍ଛା, ଆପଣଙ୍କୁ ସ୍ୱାମୀଙ୍କ ପାଇଁ ପୁରୀରେ ରହିବାକୁ ପଡ଼ିଲା। ସ୍ୱାମୀ ଯୋଉଠି ରହିବେ ଆପଣ ରହିବେ। 13 ବର୍ଷ ଯେତେବେଳେ ପୁରୀରେ ଅତିକ୍ରମ ହେଲାଣି, ରହଣି ରହିଲାଣି, ପୁରୀ ଭଲ ଲାଗୁଛି?
ହଁ, ଏବେ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ଛାଡ଼ିକି ଯିବାକୁ ଆଉ ଇଚ୍ଛା ହେଉନି। ମାନେ ଠାକୁର ତାଙ୍କ ପାଖରେ ରଖିଛନ୍ତି, ମାନେ ସେଇଟା ମୋ ସୌଭାଗ୍ୟ। ମାନେ କେତେ
ଇଏ ବଡ଼ ଏ ହଁ, ସେଇ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ବୋଲି ଆପଣ ପୁରୀରେ ରହିବାକୁ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆସନ୍ତୁ ଏଥର ଅନୁଭୂତି, ସେଇ ଦିନ ଯେଉଁ ଦିନ ଭକ୍ତଙ୍କ ପାଇଁ ଆସିଛନ୍ତି ଟିକେ କହିବା ପାଇଁ, ନିଜେ ଖୁସି ହେବେ, ଶାନ୍ତି ହେବେ, ଭକ୍ତମାନେ ମଧ୍ୟ ତାଙ୍କର ଅନୁଭୂତି ଅନୁଭବ କରିବେ ପ୍ରଭୁ। ସେ ଦିନଟି ଆପଣଙ୍କ ପାଇଁ କ'ଣ ଥିଲା?
ବହୁତ ମାନେ ଭାରି ଆଜ୍ଞା, ସେ ଦିନଟି ବହୁତ ଭାରି ଥିଲା। ମାନେ ଯେତେବେଳେ କରୋନା ହେଇଥିଲା, ଆପଣ ବିଶ୍ୱାସ କରିବେନି ଜଗତ କେମିତି ହେଇଥିଲା ସେ ଟାଇମ୍ରେ। ତ ସମସ୍ତେ ମାନେ ଆମ ପାଖ ପଡ଼ିଶାରେ ମାନେ ମୃତ୍ୟୁ ଖାଲି। ମୁଁ ମୋ ମାନେ ଆମ ପାଖରେ 3-4 ଜଣଙ୍କର ମୃତ୍ୟୁ ମୁଁ ଦେଖିଛି। ତାପରେ ମୋ ସ୍ୱାମୀଙ୍କର ଏମିତି କରୋନା ମାନେ ତାଙ୍କୁ ଧରି ପକେଇଲା, ମୁଁ ମାନେ ଚିନ୍ତା କରିପାରିଲିନି ମୁଁ କ'ଣ କରିବି। ମୋର 1.5 ବର୍ଷର ପିଲା, ତାପରେ 6 ବର୍ଷର ଗୋଟେ ଝିଅ, 1.5 ବର୍ଷର ଗୋଟେ ଝିଅ, ମୁଁ କେମିତି କ'ଣ କରିବି, କାହାକୁ ଡାକିବି, କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନଥିଲି ସେତେବେଳେ। ତାପରେ ସ୍ୱାମୀକୁ ଏ ଆମ ଷ୍ଟାଫ୍ ମାନେ ସମସ୍ତେ ସାହାଯ୍ୟ କଲେ, ତାଙ୍କୁ ନେଇକି ଏକୁଟିଆ ସମ୍ ହସ୍ପିଟାଲରେ ଆଡ଼ମିଟ୍ କଲେ। ତ ବହୁତ ତାଙ୍କର ଦେହ ଖରାପ ହେଇଗଲା, ମାନେ ନିଶ୍ୱାସ ପ୍ରଶ୍ୱାସ ବି ସେ ନେଇପାରିନଥିଲେ। ଆଉ ତାଙ୍କୁ ପୁରା ଏତେ ମାନେ ହେଇଥିଲା ଯେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ହେ ଭଗବାନ, ମୁଁ ତମର କ'ଣ କଲି, ତମେ ମୋତେ ଏତିକି ଶାସ୍ତି କାହିଁକି ଦେଉଛ? ମାନେ ମୋର ଏଇଠି ଛୋଟ ଛୁଆ, ମୁଁ କେମିତି ମାନେ ତାଙ୍କୁ କିଛି ହେଇଗଲେ ମୁଁ କ'ଣ କରିବି, ମାନେ ଏମିତି ବିଚାରିଥାଏ ଖାଲି। ଦିନେ କହିଲେ ମାନେ ମୋ ଆତ୍ମା ପୁରା କାନ୍ଦି ପକେଇଲା। ମୁଁ ଏମିତି ବସି ପଡ଼ିଲି ଆଉ କହିଲି, ହେ ଠାକୁର, ମୋ ଘରକୁ ସମସ୍ତେ ଆସନ୍ତି, ମୁଁ ସମସ୍ତଙ୍କର ସେବା କରେ, ମାନେ ଏତେ ମୋ ଘରେ ମାନେ ଭିଡ଼ ଲାଗେ, ବିଶ୍ୱାସ କରିବେନି, ଯେଉଁ ଦିନଠୁ ମୁଁ ରହିଲିନି ମୋ ଘର କେବେ ଖାଲି ଯାଉନି। ଲୋକ ଏତିକି ମୋ ଘରକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଜଗନ୍ନାଥ ଦର୍ଶନ କରିକି ଯାଉଛନ୍ତି। ମୁଁ ସେମାନଙ୍କ ସେବାରେ ନୀତିଦିନ ଲାଗିଥାଏ। ମୁଁ ଠାକୁରଙ୍କୁ କହିଲି, ହେ ଠାକୁର, ତମେ ମୁଁ କ'ଣ କରିଥିଲି? ମୁଁ ତ ତମର ଏତେ ଭକ୍ତଙ୍କର ସେବା କରୁଛି, ତମକୁ ଆସିକି ଦର୍ଶନ କରିକି ଯାଉଛନ୍ତି, ତଥାପି ତମେ ମୋତେ ଏମିତି ଶାସ୍ତି ଦଉଛ। ମୁଁ କେମିତି ବଞ୍ଚିବି? ମୋ ସ୍ୱାମୀଙ୍କର କିଛି ହେଇଗଲେ ମୁଁ କେମିତି ବଞ୍ଚିବି? ମୋ ଉପରେ ତମର କ'ଣ ଟିକେ ଦୟା ନାହିଁ? ଯଦି କିଛି ବି ପୁଣ୍ୟ କରିଥାଏ, ଯଦି ସେଇ ପୁଣ୍ୟରୁ ଟିକେ ହେଲେ ମୋତେ ଦିଅ ପ୍ରଭୁ, ମୋର ଦୁଃଖ ଶୁଣ, ମୋତେ ଟିକେ ଦୟା କର ଆଉ ମୋ ସ୍ୱାମୀକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ଏମିତି କହିକି ଦିନ ସକାଳୁ ମୁଁ ବସିକି ଖାଲି କାନ୍ଦିଲି ଠାକୁର ପାଖରେ। ତାପରେ ନେକ୍ସଟ ଦିନ ମୋତେ ଫୋନ୍, ମାନେ ମୁଁ ସ୍ୱାମୀକୁ ସବୁଦିନ ଉଠିଲି ମୋ ସ୍ୱାମୀକୁ ଫୋନ୍ କରେ, ମାନେ ଫୋନ୍ ଟିକେ ତାଙ୍କର ସେ ଉଠେଇ ବି ପାରନ୍ତିନି ସେଇ ଟାଇମ୍ରେ। ତାପରେ ନେକ୍ସଟ ଦିନ ମୁଁ ଫୋନ୍ କଲି, ସେ ଘଣ୍ଟାଏ ପର୍ଯ୍ୟନ୍ତ ଫୋନ୍ ଉଠେଇଲେନି। ମୁଁ ପୁରା ଡରିଗଲି, ଇଏ କ'ଣ ହେଲା, ଇଏ ଫୋନ୍ ଉଠଉନାହାନ୍ତି, କ'ଣ ହେଲା? ମାନେ ମୁଁ ଡରିକି କାନ୍ଦି ପକେଇ ଖାଲି କାନ୍ଦୁଥାଏ, ମୋ ଗୋଡ଼ ହାତ ପୁରା ପାଣି ହେଇଯାଉଥାଏ। ତାପରେ ସେ ଟଏଲେଟ୍ ଯାଇଥିଲେ, ଟଏଲେଟ୍ରୁ ଆସିକି ଧୀରେ ଧୀରେ ତାମାନେ ଫୋନ୍ଟା ଉଠେଇଲେ, କହିଲେ ନା ମୁଁ ଭଲ ଅଛି। ମୁଁ କହିଲି, ହେ ଠାକୁର, ତମରି ଦୟା, ତମେ ହିଁ ଭାବର ଠାକୁର, ତମେ ହିଁ ଜଗତର ନାଥ ଜଗନ୍ନାଥ, ତମ ଦୟାରେ ସର୍ବସ୍ୱ ଚାଲିଛି, ତମେ ହିଁ ମୋ ଉପରେ ଦୟା କରିଛ ପ୍ରଭୁ, ତମେ ହିଁ ଦୟା କରିଛ ବୋଲି ସେଇଦିନ ମୁଁ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ ମାନେ ମାନୁଛି। ମୋ ଝିଅକୁ ବି ମୁଁ ଠାକୁରଙ୍କ ସେବାରେ ଲଗେଇ ଦେଇଛି। ସେ ଓଡ଼ିଶୀ ନୃତ୍ୟ କରେ, ଏଇନେ ବି ଓଡ଼ିଶୀ ନୃତ୍ୟ କରୁଛି ସେଠି। ତ ମୁଁ ସେ ଦେବଦାସୀ ପରି ତମର ସେବା କରୁଥାଉ ସାରା ଜୀବନ।
ମା ସେବାର ମନୋଭାବ ରଖିଛି, ମା ମଧ୍ୟ ଝିଅ ପ୍ରଭୁଙ୍କର ସେବା କରୁ ଅନୁପ୍ରାଣିତ କରୁଛନ୍ତି। ପ୍ରକୃତରେ ଅନୁଭବ ଯେତେବେଳେ ଆମେ ଚାହିଁବା ପ୍ରଭୁ ଦେବେ। ଆପଣ ଯେଉଁ ବ୍ୟାକୁଳତା ମନ ଭିତରେ ଆସିଲା, କେବଳ ଭଗବାନ ହାରିଗଲେ ଆପଣଙ୍କର କାନ୍ଦରେ, ଆଉ ଭକ୍ତ ପାଖରେ ମଧ୍ୟ ଭଗବାନ ହାରିଥାନ୍ତି, କେବେ ଭକ୍ତକୁ ସେ ଖାଲି ପଠେଇ ନଥାନ୍ତି। ଆପଣ ସେଇ ଭକ୍ତି ଦୃଢ଼ତା ରହିଛି, ବଢ଼ିଗଲା ଆହୁରି। ସେଦିନ ଯଦି ନ କାନ୍ଦିଥାନ୍ତେ ବୋଧହୁଏ ଆଜି ଝିଅକୁ ଅନୁପ୍ରାଣିତ କରିନଥାନ୍ତେ ଯାହା ଓଡ଼ିଶୀ ସେବା କରିବୁ ବୋଲି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଥରୁଟିଏ ପ୍ରଭୁଙ୍କୁ ପାଇଗଲେ ଆଉ ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହେଇନଥାଏ। ଥରୁଟିଏ ପ୍ରଭୁ ମାର୍ଗ ଦେଖେଇଦେଲେ ଆଉ ସେ ମାର୍ଗରୁ ଯିବାକୁ ଇଚ୍ଛା ହେଇନଥାଏ। ଏକଥା ସମସ୍ତେ କୁହନ୍ତି, ଭକ୍ତମାନେ କୁହନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କୁ ପାଇବାର ମାର୍ଗ, ପାଇଗଲା ପରେ ପ୍ରଭୁଙ୍କ ପ୍ରତି ଭାବ, ସେ ସବୁ ହିଁ କହିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ଆଚାର୍ଯ୍ୟ।
ଘର?
ଘର ହୀରାକୁଦରେ।
ହୀରାକୁଦ, ସମ୍ବଲପୁର। ତ ହୀରାକୁଦ ତ ସମ୍ବଲପୁରରେ, ଆଉ ଗୋଟିଏ ତ ଓଡ଼ିଶାରେ ହୀରାକୁଦ ଡ୍ୟାମ୍। ଆଉ ଆପଣ ଆଜି ଚନ୍ଦନ ଯାତ୍ରାକୁ ଆସିଛନ୍ତି ନା ଏମିତି ଆସିକି ରହିଛନ୍ତି?
ନାଇଁ, ଜଗନ୍ନାଥ ଆଜି ଡାକିଛନ୍ତି ବୋଲି ମୁଁ କହିବି। ଜୟ ଜଗନ୍ନାଥ, ଜୟ ପୁରୀ ଧାମ, ଜୟ ନୀଳାଚଳ ଧାମ। ମୁଁ ଦିନେ ଭାବିଥିଲି ବି ଏମିତି ଯେଉଁ କେବେ ଗୋଟେ ଯିବି, ଆଜି ଏ କ୍ୟାମେରା ସାମ୍ନାରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ କହିବି। ମୋର ଜଗନ୍ନାଥଙ୍କୁ ମୋ ପିଲାଟି ବେଳରୁ, ମୋ ବାପା ବହୁତ ଜଗନ୍ନାଥ ଭକ୍ତ, ଆଉ ମୁଁ ବି ପିଲାବେଳରୁ ଜଗନ୍ନାଥଙ୍କୁ ଭକ୍ତି ମାନେ ଜଗନ୍ନାଥଙ୍କୁ ସକାଳରୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥ ହିଁ ମୋ ମାନେ ମୁଁ ଭାବେ ତାଙ୍କ କଥା। ମୋର ଗୋଟେ ବହୁତ ତ ଦୁଃଖ ସୁଖ ସବୁ ଜୀବନରେ ଆସିଛି, ଆଉ ଆଜି ଏଇ ଜାଗାରେ ଯଦି ଠିଆ କରିଛନ୍ତି ସ୍ୱୟଂ ଜଗନ୍ନାଥ, ଗୋଟେ ଅନୁଭୂତି ଅଛି ଏଇ
ହଁ, ନିଶ୍ଚିତ ସେଇ ଅନୁଭୂତି ପାଇଁ ଆପଣ ଆସିଛନ୍ତି। ଆଗ କହିଦେଲେ ପ୍ରଭୁଙ୍କ ସହିତ କେମିତି ସମ୍ପର୍କ ହେଲା, ତାପରେ ମୂଳ କଥା ହେଲା ଅନୁଭୂତିଟି। ସେଇ କଥାଟି ଭକ୍ତଙ୍କ ପାଖରେ ପହଞ୍ଚିଗଲେ ଭକ୍ତ ଆଉ ପାଦେ ପ୍ରଭୁଙ୍କ ପାଖକୁ ପଳେଇ ଆସିବେ। ଆପଣଙ୍କର ଭକ୍ତିରେ, ଆପଣଙ୍କର କଥାରେ ଏତେ ଭକ୍ତି ଅଛି। କ'ଣ ହେଲା ସେଦିନ?
ଏଇ ବୈଶାଖ ମାସ ହେଇଥାଏ, ଆମ ହୀରାକୁଦରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ନୂଆକିରି ବନା ହେଇଥାଏ। ସେଇ ବର୍ଷ ଆମର ଯେଉଁ ସତ୍ୟାନନ୍ଦ ବାବା ଅଛନ୍ତି, ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି, ସେ ଯାଇଥାନ୍ତି। ଆମର 7 ଦିନିଆ ଭାଗବତ କଥା ହେଉଥାଏ ଓ ହୋମ ଯଜ୍ଞ ହେଉଥାଏ। ତ ସକାଳୁ ମୁଁ ସେଦିନ ଗଲି, ଆମର ବିଜୁ ବୋଲି ଗୋଟେ ପିଲାଟିଏ ଯେ ଜଗନ୍ନାଥ ମନ୍ଦିର କଥା ବୁଝେ, ମୁଁ ସକାଳୁ ମନ୍ଦିର ଦର୍ଶନ କରି ଯାଇଛି। ସେ କହିଲା ଭାଉଜ, ସେ ମୋତେ ଭାଉଜ ବୋଲି କହେ, ଭାଉଜ ତୁ ଆଜି ସେ ଯଜ୍ଞ ତ ହେଉଛି, ତୁ ଏଇ ନିଷ୍ଠାରେ ଟିକେ ରହିବୁ, ନିରାମିଷ ଭୋଜନ କରିକିରି ଟିକେ ନିଷ୍ଠାରେ ରହିକି ଠାକୁରଙ୍କ ପାଖକୁ ଆସିବୁ 7 ଦିନ ଯାକ। ମୁଁ ସେଠୁ କହିଲି ହଁ। ମୁଁ ତାପରେ ଘରକୁ ସେଦିନ ଆସିଲି, ଘରେ ଚାହିଁଲି ଯେ ମୁଁ ନିଷ୍ଠାରେ ରହିବି, ଅରୁଆ ରାନ୍ଧିବି ଆଉ ମନ୍ଦିର ଯିବି, ଏମିତି ସବୁଦିନ ଚାହେଁ। କିନ୍ତୁ ଏତେବେଳକୁ ବୈଶାଖ ମାସ ଯେହେତୁ ଚାଲିଥାଏ, ମୋ ପୁଅ କହିଲା ତୁ ଆଜି ଶନିବାର ଆଉ କାଲି ରବିବାର, ଆଜି ଅମକା ଢିଙ୍କି ଏମିତି ବସିକରି ସବୁଦିନ ନନଭେଜ୍ ଖାଇବିନି, ମୁଁ ଆଜି ଯେମିତି ହେଲେ ରୋଷେଇ କରିକି ଖାଇବି ନନଭେଜ୍, ତୋର ଗୋଟେ ବହୁତ ଓଷାବ୍ରତ କରୁଛୁ। ତାପରେ ସେଠୁ ମୁଁ କହିଲି ଠାକୁର ଏପଟେ କହିଲ ଯେ ତୁ ଯାଇକିରି ନିଷ୍ଠାର ସହିତ ଅଛ, ପୁଣି ଏପଟେ ବିଭ୍ରାଟ ସୃଷ୍ଟି କରୁଛ, ମୋତେ ପରୀକ୍ଷା କରୁଛ ବୋଧେ। ତାପରେ ଏଇ ସମୟରେ ମୋ ହଜବେଣ୍ଡ ବି ଆସିଥାନ୍ତି, ସେ ଖାଇଲା ବେଳେ ଆଉ ସେ ନନଭେଜ୍ ଆଣିକିରି ହିଁ ଖାଇଲେ। ମୋ ହଜବେଣ୍ଡ ବି ପିଲାମାନଙ୍କୁ ସପୋର୍ଟ କଲେ। ତାପରେ ସେଥିରେ ଟିକେ ବହୁତ ବିଭ୍ରାଟ ହେଇଗଲା, ବହୁତ ଝଗଡ଼ା ହେଲା, ମୋତେ ବହୁତ ବାଧିଲା। ଠାକୁରଙ୍କ ଉପରେ ଅଭିମାନ ବି ମୁଁ କଲି। ତାପରେ ମୁଁ ଠାକୁରଙ୍କ ଉପରେ ଅଭିମାନ ବି କଲି। ତାପରେ ଏମିତି ଏମିତି 3 ଦିନ ଯାକ ମୁଁ ରୋଷେଇ କରେ, ଅଥଚ ସେଇଟା ଖାଏନି। ପିଲାମାନେ ଭାବୁଛନ୍ତି ମା ଖାଉଛି। 3 ଦିନ ଦିନ ଯେତେବେଳେ ମନ୍ଦିର ମୁଁ ଯାଏ, ମୋ ଗୋଡ଼ ଆଉ ଚାଲୁନଥାଏ। ଠାକୁର ପାଖକୁ ଗଲି, ନୂଆ ମନ୍ଦିରକୁ ଗଲି, ସେଠୁ କହିଲି ଠାକୁରେ ଏପଟେ ମୋତେ କହିଲେ ଯେ ତୁ ମୋ ପାଇଁ ନିଷ୍ଠାର ସହିତ ମୋତେ ପୂଜା କର, ମୋ ସାଙ୍ଗରେ ରହ, ଆଉ ସେପଟେ ମୋ ହାତ ଆଉ ଚାଲୁନି, ଆଉ ଯେପର୍ଯ୍ୟନ୍ତ ତୁ ନ ଯାଚିଛୁ ସେପଟେ ବିଭ୍ରାଟ ସୃଷ୍ଟି କରି ମୋତେ ପରୀକ୍ଷା କରୁଛୁ, ଯେପର୍ଯ୍ୟନ୍ତ ତୁ ଦେବୁନି ମୁଁ ଖାଇବିନି। ଏମିତି କରି ଠାକୁରଙ୍କୁ ମୁଣ୍ଡିଆ ମାରିଲି ଆଉ କାନ୍ଦିଲି। ପାଖାପାଖି 10-15 ମିନିଟ୍ ମୋ ଆଖିରୁ ଲୁହ ବାହାରି ଯାଉଥାଏ, ମୁଁ କାନ୍ଦିଲି। ସେ ଜଗନ୍ନାଥ ପ୍ରଭୁ ମନର ଅନ୍ତର୍ଯାମୀ, ସେ ମନର କଥା ବହୁତ ବୁଝନ୍ତି। ଆମର ଦୁଇଟା ମନ୍ଦିର ଥାଏ, ପୁରୁଣା ମନ୍ଦିର ବି ଥାଏ। ସେଇଠୁ ମୁଁ ନୂଆ ମନ୍ଦିରରେ ମୁଣ୍ଡିଆ ମାରିକିରି ମାତ୍ର 10 ମିଟର ମୁଁ ଆସିଛି, ପୁରୁଣା ମନ୍ଦିରକୁ ମୁଣ୍ଡିଆ ମାରିବାକୁ ବାଟକୁ ହେଇଛି। ଆମର ପୁରୀରୁ ବି ଜଣେ ଆମ ଏଇଠୁ ପଣ୍ଡା ଜଣେ ଯାଇଥାନ୍ତି ସେଠିକି ପୂଜା କରିବା ପାଇଁ, ଯଜ୍ଞ ହୋମରେ ସେ ସବୁ ବର୍ଷ ଯାଆନ୍ତି। ସେ ସେଠିକୁ ପଶୁ ପଶୁ ମୋତେ କହୁଛନ୍ତି, ମା ମୁଁ ଆଣିଥିଲି ଗତ ଥର, ମୁଁ ଯେଉଁ ଆସିଛି କାଲି ସେଠୁ ଅବଢ଼ା ଆଣିଛି, ଆପଣ ସେଇଟାକୁ ଟିକେ ପାଇବେ। ତାପରେ ମୁଁ ଟଙ୍କ ତୋରାଣୀ ବନେଇ ଦେଇଛି, ସେ ମାନେ ବୋତଲରେ ଭରିକି ରଖିଥାନ୍ତି, ତାକୁ ବି ଆପଣ ଘରକୁ ନେଇକି ଯିବେ। ଆଉ ଆମର ଯିଏ ସେଠି ପୂଜକ ଥାନ୍ତି, ସେ ହାଲୁଆ ସକାଳର ଭୋଗ କରି ଆଣିଥାନ୍ତି। ସେ ମୋତେ କହିଲେ ମା ଏଇଟା ଟିକେ ଟିକେ ଖାଇଦେଉନାହାନ୍ତି ଆପଣ ଟିକେ ଖାଇ, ମାନେ ଏମିତିକି ସେ ମୋ ପାଟିରେ ଗେଞ୍ଜି ଦେଲେ, ଆପଣ ଖାଇଦେଉନାହାନ୍ତି। ତାହେଲେ ମୁଁ କ'ଣ କହିବି, ଜଗନ୍ନାଥ ମୋତେ କ'ଣ ପ୍ରତ୍ୟେକ ଆସିକି ସ୍ୱଧରେ ଦର୍ଶନ ଦେବେ କି? ସେଇଟା ଜଗନ୍ନାଥ କହିଲେନି ତ ଆଉ କିଏ ଖାଇଲେ ବୋଲି କହିବି। ତ ସେଇ ଅନୁଭୂତିଟା ମୁଁ ଜୀବନରେ ଭୁଲି ପାରିବିନି। ଆଉ ଏମିତି ଦୁଇ ଦୁଇଟା ଭାଇ ମୋର।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି ସମ୍ପୂର୍ଣ୍ଣ ଆପଣ କଲେ ଅତ୍ୟନ୍ତ ଭାବର ସହିତ।
ସତ୍ୟତାର ସହିତ ସେ କଥାରେ ସତ୍ୟତା ରହିଛି, କାରଣ ଆପଣ କହିଲେ ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। 3 ଦିନ କାଳ ଆପଣ ଉପାସ ରହିଲେ, ପ୍ରଭୁଙ୍କ ଜାଣିପାରିଲେନି, ସେଇଥିପାଇଁ ମହାପ୍ରସାଦ। ଯିଏ ପ୍ରଭୁଙ୍କ ପାଇଁ ରୁହେ ପ୍ରଭୁ ତାକୁ ଅମୃତ ଦିଅନ୍ତି। ତେଣୁ ଆପଣ ମହାପ୍ରସାଦଠୁ ଆରମ୍ଭ କରି ସବୁକିଛି ପ୍ରାପ୍ତ ହେଇଛନ୍ତି କେବଳ ଆପଣଙ୍କର ନିଷ୍ଠା, ଦୃଢ଼ତା। ମୁଁ ଉପବାସ ରହି ପଛେ ମୋ ପ୍ରଭୁଙ୍କୁ କାହିଁ ଅବମାନନା କଲ? ଘରେ କାହାକୁ ନ ପାଇଲେ, ନ କହିପାଇଲେ ମଧ୍ୟ ମନେ ମନେ ସେ ପ୍ରଭୁଙ୍କ ପ୍ରତି ଆପଣଙ୍କ ଯେଉଁ ତ୍ୟାଗ ରହିଛି, ଆଜି ସେଇ ଆଖିର ଲୁହ ଆପଣଙ୍କର ସୂଚନା ଦେଉଛି ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ ପ୍ରକୃତରେ।
ଆଜି ବି ଏଇ ଚନ୍ଦନ, ମୋର ଇଚ୍ଛା ଥିଲା ଯେ ଚନ୍ଦନ ଯାତ୍ରା ପୁରୀରେ ଦେଖିବି। ଆଜି ଠାକୁର ବହୁତ ଦୟାଳି ମୋ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଆଜି ପୁଣି ମୋର ଟୋଟାଲ ପରିବାର, ସମୁଦି ସମୁଦୁଣୀ, ପୁଅ ବୋହୂ।
ହଉ, ପୁଣି ଆପଣ ସେଇ ପରିବାରଠୁ ବିଚ୍ଛିନ୍ନ ହେଇଥିଲେ ଯେତିକି ସମୟ, ଯେଉଁ 3 ଦିନ ତ୍ୟାଗ କରିଦେଲେ, ପ୍ରଭୁଙ୍କୁ ପାଇଗଲେ, ପ୍ରଭୁଙ୍କ ମହାପ୍ରସାଦ ପାଇଗଲେ। ପୁଣି ଥରେ ସେଇ ସମସ୍ତ ମାୟା ଭିତରେ ପଶିଗଲେ, ସେଇଠୁ ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ମାୟା ଭିତରେ ରହିବା ଆମେ, ସମୁଦୁଣୀକି ଭଲ ଲାଗିବ, ସମୁଦିକି ଭଲ ଲାଗିବ, ହଁ ନିଶ୍ଚିତ ଭାବରେ। ତା ସହିତ ବି ପ୍ରଭୁଙ୍କୁ ଭଲ ଲାଗିବା ଦରକାର। ଆଗ ପ୍ରଭୁ, ସେଇ ପ୍ରଭୁ ପାଇଁ ଆପଣ ମହାପ୍ରସାଦ ପାଇଲେ। ପୁଣି କିନ୍ତୁ ଆମେ ମାୟା ଭିତରକୁ ପଶି ଯାଉଛେ। କି ଲୀଳା ଇଏ କାହାର?
ସିଏ ଦେଇଛନ୍ତି, ତାଙ୍କର ତ ମାୟା, ମାୟାକୁ ନଦେଲେ ଆଉ ସବୁବେଳେ କେମିତି?
ଆପଣ ନ ଯିବା ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସବୁ ଠିକ୍ କହିବେ, କଲା ବେଳକୁ ଭୁଲ କରିଦେବେ। କାହିଁକି ନା ଇଏ ସଂସାରର ମାୟା, ସଂସାର ପ୍ରତି ଆକର୍ଷଣ ରହିଲେ ସେ ହିଁ ଆସକ୍ତି ହେଇଯାଏ। ପ୍ରଭୁ ସବୁ ଦେବେ, ପ୍ରଭୁ ସବୁ ଦେବେ। ମୁକ୍ତି ଚାହିଁଲେ ମୁକ୍ତି ଦେଇଦେବେ, ଯାହା ମାଗିବେ ତାହା ଦେଇଦେବେ। ପ୍ରଭୁଙ୍କୁ ଯଦି ଭକ୍ତି ମାଗିବେ, ପ୍ରଭୁ ଚିନ୍ତା କରିବେ, ପ୍ରଭୁ ଚିନ୍ତା କରିବେ। କାରଣ ଆମେ ଯେଉଁ କହୁଛେ ସଂସାର ପ୍ରତି ଯେତେବେଳେ ସମସ୍ତ ପ୍ରାଣୀ, ସମସ୍ତ ଜୀବ ସଂସାର ପ୍ରତି ଆକର୍ଷିତ ହେବ, ଇଏ ପ୍ରଭୁଙ୍କର ମାୟା। ଯାହାର ସଂସାର ପ୍ରତି ଆକର୍ଷଣ ରହିଥାଏ ତା ମନରେ ଆସକ୍ତି ଆସିଯାଏ, ଏବଂ ଯିଏ ଈଶ୍ୱରଙ୍କ ପ୍ରତି ଆକର୍ଷିତ ରହିଥାଏ ବା ଆକର୍ଷଣ ହୋଇଥାଏ ତା ମନରେ ଭକ୍ତି ଆସିଯାଏ। ତେଣୁ ସହଜରେ ଭକ୍ତି ଆସିନଥାଏ। ଯାହା ମନରେ ଭକ୍ତି ଆସେ ସେ ପ୍ରଭୁଙ୍କର ଅହେତୁକ କୃପା। କାରଣ ସଂସାରକୁ ଆମେ ଭୁଲି ପାରିବାନି। ଆମେ କହୁଛେ ମାୟାକୁ ତ୍ୟାଗ କରିବା, ମାୟାକୁ ତ୍ୟାଗ କରିବା। ମାୟା ଆମେ ଯେତିକି କହିବା ମାୟାକୁ ତ୍ୟାଗ କରିବା, ମାୟା ସେତିକି ନିକଟତର ହେବ, ସେତିକି ପାଖକୁ ପାଖକୁ ଆସିବ। ଆପଣ ଯେତେ ଦୂରଉଥିବେ ସେ ସେତେ ଆହୁରି, ଆପଣ ହାତେ ଦୂରେଇଲେ ସେ 3 ହାତ ପୁଣି ପାଖକୁ ଆସିବ। ତଥାପି ତା ଭିତରେ ସଂଘର୍ଷ କରିବାକୁ ପଡ଼ିବ। ସେ ସଂଘର୍ଷର ଶକ୍ତି, ସେ ଧୈର୍ଯ୍ୟ କେବଳ ପ୍ରଭୁ ହିଁ ଦିଅନ୍ତି, ଆଉ କେହି ସଂସାରରେ ଦେଇପାରିବେନି। ସେ ଶକ୍ତି କାହା ପାଖରେ ନାହିଁ। ସଂସାରକୁ ଭୁଲିଯିବା ପାଇଁ, ସଂସାର ଜ୍ୱାଳାରୁ ମୁକ୍ତି ପାଇବା ପାଇଁ, ସଂସାର କଷ୍ଟରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଭଗବାନ ଏବଂ ଏକମାତ୍ର ଶକ୍ତି ତାଙ୍କରି ପାଖରେ ଅଛି, ନିହିତ ରହିଛି। ଆଉ କାହା ପାଖରେ ନିହିତ ନଥାଏ ଶକ୍ତି। ତେଣୁ ସମସ୍ତେ ଯେଉଁମାନେ ବି ବୁଝିଯାଆନ୍ତି ଏ ଧାରାକୁ, ଯେଉଁମାନେ ବୁଝିଯାଆନ୍ତି ଭଗବାନଙ୍କୁ, ସେମାନେ ପ୍ରଭୁଙ୍କ ମାର୍ଗ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ପ୍ରଭୁଙ୍କ ସହିତ ମିଶିବା ପାଇଁ ତାଙ୍କର ଭାବନା ଛଡ଼ା ଆଉ ସେ ଭାବନା କିଛି ରଖନ୍ତିନି। ସର୍ବଶ୍ରେଷ୍ଠ ସର୍ବସ୍ୱ ସେ ଈଶ୍ୱରଙ୍କୁ ସ୍ୱୀକାର କରିଯାଆନ୍ତି ଯେଉଁମାନେ, ଯେଉଁଦିନ ସେଇଦିନ ପ୍ରଭୁଙ୍କୁ ପାଇଯାଆନ୍ତି। ସଂସାର ଭିତରେ ରହିଲେ ବି ସଂସାରର କଷ୍ଟ ତାକୁ ଅନୁଭବ ସ୍ପର୍ଶ ଲାଗିନଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଲେଣି, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ଗିରୀଶ ଚନ୍ଦ୍ର ପଟ୍ଟନାୟକ, ମୁଁ କୋରାପୁଟରୁ ଆସିଛି, ସେମିଲିଗୁଡ଼ା।
ଆଚ୍ଛା, ଏତେ ଦୂର ପୁରୀକି ଆସନ୍ତି, ଦୂର ହେଲେ ବି ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ଆସନ୍ତି।
ମାସରେ 2 ମାସରେ ଥରେ ମୁଁ ପୁରୀକି ଆସେ, ନହେଲେ ମୋତେ ଭଲ ଲାଗେନି।
କ'ଣ କରନ୍ତି ଆପଣ?
ମୁଁ ମେଡ଼ିସିନ ଷ୍ଟୋରରେ।
ଆଚ୍ଛା, ହଁ, ବ୍ୟବସାୟିକ ଟିକେ ଘୁଞ୍ଚି ଯାଆନ୍ତୁ, ହଁ ସାମ୍ନା କରନ୍ତୁ। ବ୍ୟବସାୟୀ ତ କରୁଛନ୍ତି, ସମସ୍ତେ କୁହନ୍ତି ଯେ ବ୍ୟବସାୟୀମାନଙ୍କୁ ଟିକେ ତ ସମୟ ମିଳେନି।
ମୁଁ ସେ ଭିତରେ ସମୟ ବାହାର କରିକି ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ପ୍ରତି ମାସେ 2 ମାସରେ ଥରେ ଜଗନ୍ନାଥଙ୍କ ପାଖକୁ ଆସେ।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଯୋଡ଼ି ହେଇଥାଉ। କ'ଣ କହିବେ? ଆମର ଟିକେ ଭକ୍ତମାନେ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ଦିନ କ'ଣ ଥିଲା ଯେଉଁ ପ୍ରଭୁଙ୍କୁ ପାଇଲେ ବା ପ୍ରଭୁ ଆପଣଙ୍କର ସମସ୍ତ ବିପଦରୁ ଆପଣଙ୍କୁ ହାତ ଧରି ଉଠେଇ ନେଇ ଆସିଲେ, କ'ଣ ଥିଲା?
ମୋ ବୋଉର ଦେହ ବହୁତ ଖରାପ ଥିଲା, ସେ ବ୍ଲଡ଼ ଭମିଟିଂ ହେଉଥିଲା। ମୁଁ ତାକୁ ବହୁତ ଡକ୍ଟରଙ୍କୁ ଦେଖେଇଲି, ଆମର ସେ ସୁନାବେଡ଼ା, କୋରାପୁଟ ସବୁ ଜାଗାରେ ଦେଖେଇଲି। ଡକ୍ଟରମାନେ କହିଲେ କି ଯେ ସେ ଆମେ ଜାଣିପାରୁନୁ କିଛି, ଆପଣ କଟକ ନେଇକି ଯାଆନ୍ତୁ ବଡ଼ ମେଡ଼ିକାଲ। ସେ କଟକର ବଡ଼ ମେଡ଼ିକାଲରେ ଦେଖେଇଲି। ଜଣେ ଡକ୍ଟର କହିଲେ କି ଆମେ ଏଠି ଟେଷ୍ଟ କରିଦେବୁ, କିନ୍ତୁ ତାପରେ ଯେଉଁ ଟ୍ରିଟମେଣ୍ଟ ହେବ ଆମେ ଏଠି କିଛି କରିପାରିବୁନୁ, ଆପଣ ତାକୁ ମୁମ୍ବାଇ ନେଇଯାଆନ୍ତୁ, ବାହାରକୁ ନେଇଯାଆନ୍ତୁ, କେଉଁଠୁ ବି ନେଇଯାଆନ୍ତୁ, ଦୂରକୁ ନେଇଯାଆନ୍ତୁ, ଏଠି ହେବନି କିଛି ଟ୍ରିଟମେଣ୍ଟ ବୋଲି କହିଲେ। ତ ମୋତେ ଟିକେ ଡାଉଟ୍ ଲାଗିଲା, ମୁଁ ଭୁବନେଶ୍ୱରରେ ନେଇ ଆସିଲି। ଭୁବନେଶ୍ୱରରେ ସେ ଟ୍ରମା ଟ୍ରିନିଟି ସେଣ୍ଟର ବୋଲି ଗୋଟେ ଅଛି, ସେଇଠି ଜଣେ ଡକ୍ଟରଙ୍କୁ ମିଶିଲି। ସେ ଡକ୍ଟର କହିଲେ ହଉ ଏବେ ହେବନି, ଆପଣ ସନ୍ଧ୍ୟାରେ ଆସନ୍ତୁ। ତ ମୁଁ ସନ୍ଧ୍ୟାରେ ନେବା ପାଇଁ ସକାଳୁ ଏତେ ସମୟ କ'ଣ କରି ପୁରୀ ନେଇକି ଆସିଲି ହେରି। ପୁରୀରେ ଦର୍ଶନ କଲି। ସେ ସମୟରେ କୋଭିଡ଼ ସରିଥାଏ। କୋଭିଡ଼ ସରି ବହୁତ ଇଏ ମାନେ କଷ୍ଟରେ ବି ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ବୋଉଙ୍କୁ ଦର୍ଶନ କରେଇକି ଘରକୁ ନେଇକି ଯିବି ବୋଲି ଭାବିଲି, କିନ୍ତୁ ମନ ବୁଝିଲାନି। ନାଇଁ, ମୁଁ ଟିକେ ଡକ୍ଟରଙ୍କୁ ଦେଖେଇଦେବି। ତ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଯେ ୟାକୁ ତମେ ଆଉ କିଛି ପ୍ରୋସେସିଂ କରନ, ତମେ ତାଙ୍କୁ ଘରକୁ ନେଇଯାଅ, ଯେତେ ଦୂର ପାରିବ ଜଗନ୍ନାଥଙ୍କୁ ଡାକ, ଭଗବାନଙ୍କୁ ଡାକ, ତାକୁ ଟ୍ରିଟମେଣ୍ଟରେ କିଛି ଆଉ ତାଙ୍କର ଭଲ ହେବାର ନାହିଁ, ଆଉ ତମେ ନର୍ସିଂରେ ହିଁ ତାଙ୍କୁ ଭଲ କରିପାରିବ, ତାଙ୍କୁ ସେବା ଯେତେ କରିପାରିବ ତମେ ତାଙ୍କର ସେତିକି ଭଲ ହେବ। ତ ମୁଁ ବୋଉକୁ ନେଇକି ଘରକୁ ପଳେଇଲି, ଆଉ କିଛି ପ୍ରୋସେସିଂ କଲିନି କି କୌଣସି ଡକ୍ଟରଙ୍କୁ ଦେଖେଇଲିନି। ତାପରେ ମୁଁ ଜଗନ୍ନାଥଙ୍କୁ ହିଁ ଡାକିଲି। ଜଗନ୍ନାଥ କିନ୍ତୁ ଆଜି ଯାଏଁ ମୋ ବୋଉକୁ 4 ବର୍ଷ ହେଲାଣି, କିଛି ଅସୁବିଧା ନାହିଁ, ବ୍ଲଡ଼ ଭମିଟିଂ ନାହିଁ, କିଛି ନାହିଁ। ମୋ ବୋଉ ବହୁତ ପୁରା ଭଲ ଅଛି ବର୍ତ୍ତମାନ, ମୁଁ ନେଇକି ବି ଆସିଛି।
ଏତେ ସୁନ୍ଦର ଅନୁଭବ, ଏତେ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଲା, ଆମର ମଧ୍ୟ ଆସିଯାଉଛି। ଗୋଟେ କଥା ହେଲା, ପ୍ରଭୁ ଆପଣଙ୍କୁ ସେବା କରିବାର ସୁଯୋଗ ଦେଲେ କାହା ମାଧ୍ୟମରେ? ଡାକ୍ତରଙ୍କ ମାଧ୍ୟମରେ। ଡାକ୍ତର ଗୋଟେ ପଦ କହିଲେ, ଆଙ୍କୁ ସେବା ମାଧ୍ୟମରେ ଭଲ କରିପାରିବ, ଔଷଧରେ ଭଲ ହେବନି। ହୁଏତ ସେ ପ୍ରଭୁଙ୍କର ଆପଣ ସେବା କଲେ।
ହଁ, ମୁଁ ମୋ ମାଆଙ୍କୁ ପାଖରେ ରଖିଛି, ଏବେ ବି ନେଇକି ଆସିଛି। ଏତେ କଷ୍ଟ ହେଲେ ବି ସେ ନେଇକି ଆସିଛି। ତାର ବୟସ ପାଖାପାଖି 70, 75, 76 ଏଭଳିଆ ହେବ। ଏବେ ବି ବସିଛି ସେ ପାଖରେ। ହଁ, ମୁଁ ତାଙ୍କୁ ପାଖରେ ହିଁ ରଖିଛି। ଆଉ ଟ୍ରିଟମେଣ୍ଟ ବି ଆଉ କିଛି ନାହିଁ। ସେ ମେଡ଼ିସିନ ଡକ୍ଟର ଯାହା ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ଆଜି ପର୍ଯ୍ୟନ୍ତ ଟିକେ ଟିକେ ମେଡ଼ିସିନ ହିଁ ଦେଉଛି।
ବଡ଼ କଥା ହେଲା, ଯେତେବେଳେ ରକ୍ତବାନ୍ତି ହେଲା, ବ୍ଲଡ଼ ଭୋମିଟିଂ ହେଲା, ଆପଣଙ୍କ ମନ ଭିତରେ ବଡ଼ ଭୟ ଆସିଲା।
ବହୁତ ଭୟ ଆସିଲା। ସମସ୍ତେ କହିଲେ କୁଆଡ଼େ ନେଇକି ଯାଅ ମାଆଙ୍କୁ, କ'ଣ କରିବ? ବୋଉ ବୋଲା, ମୁଁ ଆଉ ବଞ୍ଚିବିନି ରେ ବାପା, ମୋତେ କେଉଁଠିକି ନେ ନା, ମୁଁ ଘରେ ହିଁ ରହିବି, ମୋତେ କେଉଁଠି ମୋତେ ଭଲ ଲାଗିଲାନି। ମୁଁ ପାଖାପାଖି ଯାହା ଡକ୍ଟର ଦେଖାଇବା କଥା ଆମର କୋରାପୁଟ ଜିଲ୍ଲାରେ ଯାହା ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ହେଇପାରିବ କଲି। ସୁନାବେଡ଼ା ମେଡ଼ିକାଲରେ ଜଣେ ଡକ୍ଟରଙ୍କୁ ଦେଖେଇଲି, HL medical ଆମର ଅଛି। ସାର୍ କହିଲେ କି ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମର ପାଖରେ କିଛି ନାହିଁ, ଆମେ ଇନିସିଆଲ୍ ଟ୍ରିଟମେଣ୍ଟ ହିଁ କରିପାରିବୁ, ତ ଆପଣ ନେଇକି ଯାଆନ୍ତୁ ବାହାରକୁ କୋଉଠିକି ନେଇକି ଯାଅ। SCBର ଜଣେ ଭଲ ପ୍ରଫେସର ଥିଲେ, ତାଙ୍କୁ ଦେଖେଇଲି। ସେ କହିଲେ ଯେ ଏଇଠି ଆମେ କିଛି କରିପାରିବୁନୁ, ତମେ ମୁମ୍ବାଇ, କାଲକାଟା କି ବାହାର କୋଉଠି ଯଶୋଦା ବୋଲି କୋଉଠି କ୍ୟାନ୍ସର ସେଣ୍ଟର ଅଛି। ମୋତେ ମାନେ ଲାଗୁଛି ସେଭଳିଆ, ମାନେ କନଫର୍ମ ନାହିଁ ମୁଁ, କିନ୍ତୁ ମୋତେ ଲାଗୁଛି ଯେ ସେଇଭଳିଆ ହିଁ ହେଉଛି। ତ ମୁଁ କେଉଁଠିକି ନେବି, କ'ଣ କରିବି, ମୋତେ ଇଏ ଭଲ ଲାଗିଲାନି। ମୁଁ ପୁରୀ ଆସିଲି। ପୁରୀ ଆସି ଦର୍ଶନ ସାରିଲା ପରେ ଡକ୍ଟରଙ୍କୁ ଦେଖି ସନ୍ଧ୍ୟାବେଳେ ନେଇକି ଟାଇମ୍ ଦେଇଥିଲି 6:30। ସେ ଟାଇମ୍ରେ ମୁଁ ନେଇକି ଡକ୍ଟରଙ୍କୁ ଦେଖାଇବା ପରେ ଡକ୍ଟର କହିଲେ କିଛି ତାଙ୍କର ଟ୍ରିଟମେଣ୍ଟ ଆଉ ପ୍ରୋସେସିଂ ଆମେ କରିବାନି, ଏ ବୟସରେ କୌଣସି ପ୍ରୋସେସିଂ ହୁଏନି ତାଙ୍କର ଯାହା।
ପ୍ରକୃତରେ ବୟସ ତୁଳନାରେ ହଉ, ଡାକ୍ତରଙ୍କର ବିଦ୍ୟାରେ ହଉ, ସବୁ ବିଦ୍ୟା ଏ ସବୁ ଲୀଳା ପ୍ରଭୁଙ୍କର ସୁଯୋଗ ଆପଣଙ୍କୁ ସେବା କରିବାର ଅଛି। ଆପଣ ସେଇ ଦିନଟି ଆପଣଙ୍କ ପାଇଁ ଯେତିକି ଗୁରୁତ୍ୱ, ମାଆଙ୍କ ପାଇଁ ସେତିକି ମଧ୍ୟ ଗୁରୁତ୍ୱ। କାରଣ ମାଆଙ୍କର ଭମିଟିଂ ନାହିଁ, ରୋଗ ଭଲ ହେଇଗଲା। ଆପଣ ମାଆଙ୍କର ସେବା କରି ପ୍ରଭୁଙ୍କୁ ପାଇଛନ୍ତି। କାରଣ ବାପା ମାଆଙ୍କର ଯିଏ ସେବା କରେ, ପ୍ରଭୁ ତା ପାଖରେ ରୁହନ୍ତି।
ସେଇଟା ତ ପ୍ରକୃତ କଥା, ବାପା ମାଆଙ୍କର ସେବା ନିହାତି ଦରକାର। ମୁଁ ଆଜି ଯେଇ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି ଯେ ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ସେ ସୁଯୋଗ ଆପଣମାନଙ୍କୁ କେବେ ବି ମିଳିବନି। ବାପା ମା ହିଁ ଚଳନ୍ତି ଠାକୁର, ସେ ହିଁ ଜଗନ୍ନାଥ, ସେ ହିଁ ସବୁ କିଛି।
ହଉ, ଆପଣ ତ ସବୁ ଅନୁଭୂତି ଭିତରେ ମାଆଙ୍କୁ ଛାଡ଼ୁନାହାନ୍ତି। ଏତେ ବୟସ ହେଲେ ମଧ୍ୟ ତାକୁ ଟିକେ ଚନ୍ଦନ ଯାତ୍ରା ଦେଖେଇବେ। ସିଏ କହିଲେ ନା ଆପଣ କହିଲେ ଚାଲ ଚନ୍ଦନ ଯାତ୍ରା?
ମୁଁ ନେଇକି ଆସିଲି ତାକୁ। ସିଏ ବି ଇଚ୍ଛା କରୁଛି, କିନ୍ତୁ ତାର ବଳ ନଥିବା ଦ୍ୱାରା ସେ ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ ଆସିପାରୁନି। ଆମେ ବାରମ୍ବାର ଆସୁଛୁ ତାକୁ, କିନ୍ତୁ ଏବେ ନେଇକି ଆସିଛି, ଚାଲ ଯିବା, ଯାହା ହେବ ଦେଖିବା।
ହଉ, ମାର ବଳ ତ ପୁଅ, ପୁଅ ପଦେ କହିଦେଲେ ମାର ଶତସିଂହର ବଳ ଆସିଯିବ। ହଉ, କିନ୍ତୁ ବାପା ମାଆଙ୍କର ସେବା କରୁଥାନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଆପଣ ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଆସନ୍ତି, ଭକ୍ତିର ସହିତ ଭଗବାନଙ୍କର କଥା ଅନୁଭୂତି ପ୍ରକାଶ କଲା ଭିତରେ ତାଙ୍କର ପ୍ରଥମ ଦେବତାଙ୍କ କଥା ଭୁଲି ନଥାନ୍ତି ବାପା ମାଆଙ୍କର। କାରଣ କୁହାଯାଏ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟ, ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବାପା ମା, ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଗୁରୁ। ଯାହା ଶାସ୍ତ୍ର କହିଛି, ପ୍ରକୃତରେ ବାପା ମାଆଙ୍କ ସେବା ହିଁ ଆନନ୍ଦ। ବାପା ମାଆଙ୍କ ସେବା ହିଁ ସବୁ ପ୍ରକାର ମାର୍ଗ ମିଳିଯାଇଥାଏ, ସବୁ ମାର୍ଗ ଖୋଲି ଯାଇଥାଏ। ତେଣୁ ଯେଉଁମାନେ କି ବାପା ମାଆଙ୍କୁ ଚିନ୍ତା କରିଥାନ୍ତି, ଈଶ୍ୱରଙ୍କୁ ଚିନ୍ତା କରନ୍ତି। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ନରେନ୍ଦ୍ର ପୁଷ୍କରଣୀ କୂଳରୁ ପ୍ରତିଦିନ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଯାହା ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି ସନ୍ଧ୍ୟା ସମୟର ପ୍ରସାରିତ କରାଯାଏ, ସିଂହଦ୍ୱାରରୁ ତାହା ପରିବର୍ତ୍ତନ କରାଯାଏ ନରେନ୍ଦ୍ର ଏହି ସ୍ଥାନରୁ ଚକଡ଼ାରୁ ବା ନରେନ୍ଦ୍ର ପୁଷ୍କରିଣୀ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଆପଣମାନଙ୍କ ପାଇଁ। କିନ୍ତୁ ସକାଳ ଅନୁଭୂତି, ମଧ୍ୟାହ୍ନ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ। ଭକ୍ତିର କଥା ଅନୁଭବ କଲା ପରେ ଆପଣଙ୍କର ଇଚ୍ଛା ହେଉଥିବ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବେ, ସେମିତି ନୁହେଁ, ଭାବପୂର୍ଣ୍ଣ ଭଜନ ସହିତ ଦର୍ଶନ କରିବେ। କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ କାର୍ଯ୍ୟକ୍ରମ ସୂଚନାକୁ ଯିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା। ତାପରେ ପରବର୍ତ୍ତୀ ବିଦ୍ୱାନ ପଣ୍ଡିତମାନେ ଆଜି ଚନ୍ଦନ ଯାତ୍ରାର 21 ଦିନ ଯାକ ବିଭିନ୍ନ ତଥ୍ୟ ତତ୍ତ୍ୱ, ଯେତେ ହରିକଥା ଅନନ୍ତ, ଯେତେ ଚନ୍ଦନ ଯାତ୍ରା ସମ୍ପର୍କରେ ଶୁଣୁଥିଲେ ମଧ୍ୟ ଆଉ କିଛି ବାକି ରହିଯାଏ, ସେଇ ଆଉ ଅନେକ ବାକି। ଏମିତି 21 ଦିନ 21 ଦିନ ସରିଗଲେ ପରେ ତ ଚନ୍ଦନ ଯାତ୍ରାର କଥା ଶୁଣିବାକୁ ବାକି ରହିଯାଇଥାଏ, ମନ ଆହୁରି ଶୁଣିବାକୁ ଇଚ୍ଛା ହେଉଥାଏ। ସେ କଥା ବସ୍ତୁକୁ ଯିବା, କଥା ଅମୃତକୁ ଯିବା। କିନ୍ତୁ ବର୍ତ୍ତମାନ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠାରେ ରଖି ଆପଣମାନଙ୍କଠାରୁ ଆମେ ରହିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ପ୍ରଭୁଙ୍କ ନାଁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରେ ପ୍ରଭୁଙ୍କୁ ରଖିଥାନ୍ତୁ। ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।